ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବଃ ସର୍ବକାର୍ଯ୍ୟେଷୁ ସର୍ବଦା। ଗୁରୁରାଦିରନାଦିଶ୍ଚ ଗୁରୁପରମଦୈବତ ଗୁରୁଃ ପରಂ ତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୁକं କରୋତି ବାଚାलं ପଙ୍ଗୁମୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ ଜୟ ରାଧା ମାଧବ ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ ଜୟ ରାଧା। ଜୟ ଗୋପୀ ଜନ ବଲ୍ଲଭ ଜୟ ଗୋପୀ ଜନ ଜୟ ଗୋପୀ ଜନ ବଲ୍ଲଭ ଜୟ गिरिवरधारी। ଯଶୋଦାନନ୍ଦନ ଜଗଜନ ବନ୍ଦନ ଯଶୋଦାନନ୍ଦ ଯଶୋଦାନନ୍ଦନ ଜଗଜନ ବନ୍ଦନ ଯଶୋଦାନନ୍ଦନ ଜଗଜନ ବନ୍ଦନ ଯଶୋଦା ଯମୁନା ତୀର ବନଚାରୀ ଜୟ ରାଧା ମାଧବ। ଜୟ ଗୋପୀ ଜନ ବଲ୍ଲଭ ଜୟ ଗୋପୀ ଜନ ବଲ୍ଲଭ ଜୟ ଗୋପୀ ଜନ ବଲ୍ଲଭ ଜୟ ଗୋପୀ ଜନ ବଲ୍ଲଭ ଜୟ ଗୋପୀ ଜନ ଜୟ ଗିରିବରଧାରୀ ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ ଜୟ ରାଧା ମାଧବ।
ମନୋହର ଶ୍ୟାମ ସୁନ୍ଦର, ମୁରଲୀ ମନୋହର ଶ୍ୟାମ ସୁନ୍ଦର, ମୁରଲୀ ଯମୁନା ତୀର ବନଚାରୀ, ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ଗୋପୀ ଜନ ବଲ୍ଲଭ, ଜୟ ଗୋପୀ ଜନ ବଲ୍ଲଭ, ଜୟ ଗୋପୀ ଜୟ ଗିରିବରଧାରୀ, ଜୟ ରାଧା ମାଧବ। ମୁରଲୀ ମନୋହର ଶ୍ୟାମ ସୁନ୍ଦର, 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 ଭକତ ହୃଦୟ ସୁଖକାରୀ, ଜୟ ରାଧା ମାଧବ ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ। ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ। ହରେ Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Rama Hare Rama, Rama Rama Hare Hare. Hare Krishna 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 Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare. ବୋଲାନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲାନ୍ଦେ କବାର ହରି ବୋଲ। କାଲି ଆମେ ଶ୍ରବଣ କରିଥିଲେ ଚିତ୍ରକେତୁ ରାଜା ଘରକୁ ଅଙ୍ଗିରାମୁନି ଯାଇଥିଲେ। ଅଙ୍ଗିରାମୁନି ଗଲାବେଳେ ଦେଖିଲେ ଚିତ୍ରକେତୁ ରାଜା ସମସ୍ତ ସତ୍କାର କରିସାରିଲା ପରେ ବି ମଧ୍ୟ ମନରେ ତାଙ୍କର ବିରସତା ଥିଲା। ମନରେ ତାଙ୍କର ବିରସତା ଥିଲା। ବିରସତା ଥିବାର କାରଣ କ'ଣ ନା ସବୁକିଛି ତାଙ୍କ ଜୀବନରେ ଥିଲା, କିନ୍ତୁ ପୁତ୍ର ସନ୍ତାନଟିଏ ନଥିଲା। ଆମେ ଭଗବାନଙ୍କ ମଙ୍ଗଳମୟ ସଂସାରକୁ ଲକ୍ଷ୍ୟ କଲେ ଜାଣିପାରିବା ଯେ କି ଭଗବାନ ଯାହା କରିବାର କଥା ତାହା କରିଦେଇଛନ୍ତି, ଯାହା ଦେବାର କଥା ତାହା ଦେଇଛନ୍ତି, ଯେମିତି ଯାହା କରିବା କଥା କରିଦେଇଛନ୍ତି। ପର ମୁହୂର୍ତ୍ତରେ ଯେତେବେଳେ ଆମେ ତାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଦୁଃଖଟା ଆମ ଆଡ଼କୁ ମାଡ଼ି ଆସୁଛି। ଆମେ ଯେତେବେଳେ ପବନର ଅନୁକୂଳ ଦିଗରେ ଯିବା, ଆମ ନାଁଟା ସୁରୁଖୁରୁରେ ଯିବ। ପବନର ପ୍ରତିକୂଳ ଦିଗରେ ଗଲେ ନିଶ୍ଚିନ୍ତ ଭାବରେ ବାଧାପ୍ରାପ୍ତ ହେବ। ସେଇପାଇଁ ଭଗବାନ କହୁଛନ୍ତି ଯେ କି ହେ ଅର୍ଜୁନ, ତୁମେ ଭଗବାନଙ୍କର ଅନୁକୂଳ ହୁଅ, ପ୍ରତିକୂଳ ହୁଅ ନାହିଁ। ପ୍ରତିକୂଳ ହେଲା ମାନେ ତୁମେ ନିଶ୍ଚିନ୍ତ ଭାବରେ କଷ୍ଟ ପାଇବ। ଯେଉଁମାନେ ଭଗବାନଙ୍କ ଇଚ୍ଛାକୁ ମାନନ୍ତି ନାହିଁ, ଭଗବାନଙ୍କ ଇଚ୍ଛାକୁ ଶୁଣନ୍ତି ନାହିଁ, ସେମାନେ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି। ତେଣୁ ଜଣେ ରାଜା ଥିଲେ, ଦୈନନ୍ଦିନ ତାଙ୍କ ରାଜକାର୍ଯ୍ୟରେ ଜଣେ ମନ୍ତ୍ରୀ ସହଯୋଗ କରୁଥିଲେ। ପ୍ରତ୍ୟେକ କଥାରେ ମନ୍ତ୍ରୀବର କ'ଣ କରନ୍ତି ନା ସବୁବେଳେ କହନ୍ତି ଭଗବାନଙ୍କର ଇଚ୍ଛା ହିଁ ମଙ୍ଗଳମୟ। ଭଗବାନଙ୍କ ଇଚ୍ଛା ହେଉଛି ମଙ୍ଗଳମୟ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ, ଏ ଦୁଇଟି କଥା ସବୁବେଳେ ସେ କହନ୍ତି। ଥରେ ରାଜ ଦରବାରରେ କ'ଣ ହେଲା ନା ଗୋଟିଏ ଲୋକ ଖଣ୍ଡାଟିଏ ଧରିକିରି ଆସିଲା। ଖଣ୍ଡାଟିଏ ରାଜାମାନେ କିଣନ୍ତି, ଗୋଟେ ଦୁର୍ଲଭ ଖଣ୍ଡା, ବିରାଟ ଖଣ୍ଡାଟିଏ ଧରିକିରି ଆସିଲା। ରାଜାଙ୍କୁ ଦେଲା, କହିଲା ରାଜନ ମୁଁ ଏକ ଖଣ୍ଡା ଆଣିଛି, ନିଅନ୍ତୁ। ଖଣ୍ଡା କିଣିବେ କି ନା? ହଁ। ରାଜା କହିଲେ ନିଶ୍ଚିନ୍ତ ମୋର ଦରକାର ଖଣ୍ଡାଟିଏ। ଖଣ୍ଡାଟିଏ କେମିତି ପରୀକ୍ଷା କରାହେବ? ରାଜା କ'ଣ କଲେ ନା ହାତରେ ଏମିତି ପରୀକ୍ଷା କରୁ କରୁ ରାଜାଙ୍କର ଆଙ୍ଗୁଳିଟି ତରବାରୀରେ କଟିଗଲା। ଯେତେବେଳେ ତରବାରୀରେ କଟିଯାଇଛି ଆଙ୍ଗୁଳିଟିଏ, ରାଜା ଉହା ହେଲେ, ରକ୍ତ ଝରି ପଡ଼ିଲା। ମନ୍ତ୍ରୀ ତ ପାଖରେ ବସିଥିଲେ, କହିଲେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ଆମେ ଯେତେବେଳେ କୌଣସି ଲୋକର ଗୋଟେ ଅସୁବିଧା ହେଇଥିବ, ଆମେ ତା ଆଗରେ ଯାଇକରି କହିବା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ, ସେତେବେଳେ ସେ ଆମକୁ ସହଜରେ ଛାଡ଼ିବ? ଯଦି ଅସୁବିଧା ପଡ଼ିଥିବ କହିବ ଇଏ ମୋତେ ଥଟ୍ଟା କରୁଛି। କିନ୍ତୁ ଏହା ସତ୍ୟ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ କାରଣ ପାଇଁ ହିଁ କରନ୍ତି। ସେଦିନ ଏକଥା ଶୁଣି ସାରିଲା ପରେ ରାଜାଙ୍କ ମୁଣ୍ଡକୁ ପୁରା କୋପ ଚଢ଼ିଗଲା। ରାଜା ଆଉ କିଛି କହିପାରିଲେନି। କହିଲେ ଆର ନିଶ୍ଚିନ୍ତ ଉପଯୁକ୍ତ ଜବାବ ଉପଯୁକ୍ତ ସମୟରେ ଦିଆଯିବ।
ଯିବ। ରାଜା ଭିତରେ ରାଗ ଚାପି ରଖିଲେ। ଦିନେ ସେଇ ମନ୍ତ୍ରୀକୁ ଡାକିଲେ, କହିଲେ ମନ୍ତ୍ରୀ ଚାଲ ଯିବା ଜଙ୍ଗଲ ଭିତରକୁ, ଟିକେ ବୁଲାବୁଲି କରିକିରି ଆସିବା, ଶିକାର କରିବା ଆସିବା। ରାଜା ମନ୍ତ୍ରୀ ଦୁଇ ଜଣ ସାଙ୍ଗ ହିଁ ଗଲେ। ଏପଟରେ ରାଜା ଅନେକ ସୈନ୍ୟ ସାମନ୍ତକୁ କହିଥିଲେ, ପୂର୍ବରୁ କଥା ହେଇଥିଲା, ମନ୍ତ୍ରୀର ଗୋଡ଼ ହାତ ବାନ୍ଧି ଆମେ ଗୋଟେ ଅନ୍ଧାରୁଆ କୂଅରେ ପକେଇ ଦେଇକିରି ପଳେଇ ଆସିବା। ଠିକ୍ ଅଧା ବାଟକୁ ଯାଇ ହଁ ଅପନ୍ତରା ଜାଗାରେ ଯେମିତି ମନ୍ତ୍ରୀ ଆସିଲେ, ଗୋଡ଼ ହାତ ବାନ୍ଧିଲେ। ମନ୍ତ୍ରୀ ବି ପଚାରିଲେ, ମନ୍ତ୍ରୀ ଗୋଡ଼ ହାତ ବନ୍ଧା ହେଲା କ'ଣ? ନା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ଶେଷରେ କୂଅରେ ପକେଇ ଦେଇ ସାରିଲା ପରେ ବି ପଚାରିଲେ, ମନ୍ତ୍ରୀ ଭଗବାନ ଯାହା କରନ୍ତି କ'ଣ? ପୁରା ମୁହଁ ଦେଖେଇକିରି ତଳେ ପଡ଼ିକିରି କୂଅ ଭିତରୁ ମନ୍ତ୍ରୀ ବଡ଼ ବଡ଼ କଲେ, ରାଜା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ବନ୍ଧା ହେଇସାରିଲା ପରେ, ଅନ୍ଧାରୁଆ କୂଅରେ ପଡ଼ିଲା ପରେ, ଜଙ୍ଗଲ ଦୁର୍ଗମ ଅଞ୍ଚଳରେ ପଡ଼ିଲା ପରେ ବି ମଧ୍ୟ ମନ୍ତ୍ରୀ କହୁଛି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ରାଜା କହିଲେ ଠିକ୍ ଅଛି, ସେ ଅନ୍ଧାରୁଆ କୂଅ ଭିତରେ କିଛି ଦିନ ପରେ ଶୁଖି ଶୁଖି ମରିଯିବୁ, ସେଇଠି ତୋର ମଙ୍ଗଳ ହଉଥାଉ, ମୁଁ ଚାଲିଲି। ରାଜା ଜୋରେ ଜୋରେ ଘୋଡ଼ା ଛୁଟେଇକିରି ଆଗରେ ଆସିଲା ପରେ ହଠାତ୍ କିଣା ଡାକୁଙ୍କ ହାବୁଡ଼ରେ ରାଜା ପଡ଼ିଗଲେ। ଡାକୁମାନେ ସେଦିନ କ'ଣ କରିଥିଲେ ନା ଗୋଟେ ନରବଳି ଦେବେ ବୋଲି ଚାମୁଣ୍ଡାକୁ କହିଥିଲେ। ତେଣୁ ଖୋଜୁଥିଲେ ଚାରିଆଡ଼େ କୁଆଡ଼େ ନରବଳି ମିଳିବ। ଦେଖିଲେ ଗୋଟେ ସୁନ୍ଦରିଆ ଲୋକଟିଏ ମିଳିଗଲା, ବହୁତ ଖୁସି ହେଇଗଲେ। କହିଲେ ନା ଏଇ ଲୋକଟା ବଳି ପାଇଁ ଠିକ୍ ହବ। ଧରିକିରି ବାନ୍ଧିକିରି ରାଜାକୁ ନେଇ ଚାଲିଗଲେ। ନେଇକିରି ଚାମୁଣ୍ଡା ପାଖରେ ଯେତେବେଳେ ପହଞ୍ଚିଛନ୍ତି, ଚାମୁଣ୍ଡା ଆଗେ ତାକୁ ଗାଧେଇ ପାଧୁଆ ଦେବେ। ଗାଧୋଇ ପାଧୁଆ ଦେଇଦଉ ଆଗ ପୁରା ବଡ଼ିକି ସବୁ ନିରୀକ୍ଷଣ କରାଗଲା, ସର୍ଦ୍ଦାର କେଉଁଠି ଅଛି କ'ଣ। ହଁ, ଦେଖିଲା ବେଳକୁ ହାତଟା ଖଣ୍ଡିଆ ହେଇଯାଇଛି। ଆମେ କୌଣସି ଫଳ ଖଣ୍ଡିଆ ହେଲେ ଭଗବାନ ଭୋଗ ଦେଉଛୁ? ଦେଖିଲେ ଗଲା, ଆରେ ଏଇଟା ଖଣ୍ଡିଆଟା, ଏଟାକୁ ବିଦା କରିଦିଅ। ଦି ତଣ୍ଟିଆ ମାଇଲେ, ପୁଣି ଘୋଡ଼ା ସହିତ ବିଦା କରିଦେ। କହିଲେ ଚାଲ, ଏଇଟା କାମ ନୁହଁ। ରାଜା ସେଇଠୁ ପଳେଇ ଆସିଲା ଘରକୁ। ରାଜା ଘରକୁ ପଳେଇ ଆସିଲା ପରେ ଦିନେ କ'ଣ ହେଲା ନା, ରାଜା ଯେତେବେଳେ ଘରକୁ ପଳେଇ ଆସିଛି ସେତେବେଳେ କ'ଣ କରାହବ? କିଛି ଦିନ ଚାଲିଗଲା, ମନ୍ତ୍ରୀ ସେଇଠି କୂଅରେ ପଡ଼ିଛି। କିଛି ବନବାସୀ ଲୋକ ସେଇ ବାଟ ଦେଇକିରି ଯାଉଥିଲେ। ମନ୍ତ୍ରୀ ଦେଖିଲା ତ ମରିବା ତ ସୁନିଶ୍ଚିନ୍ତ, ଗୋଡ଼ ହାତ ତ ବନ୍ଧା ହେଇଛି, ଆମ ଆଉ ଭଗବାନଙ୍କ ନାଁ କାହିଁକି ନେବିନି? ଆମେ ଟିକେ ନାମ ନେଇକିରି ଖାଲି ଯନ୍ତ୍ରଣାକୁ ଭୁଲିବାର ଅଛି। ଯନ୍ତ୍ରଣାର ବଡ଼ ମଲମ। ଯାହା ତ ହବାର ଅଛି ତାହା ହବ, ଯାହା ତ ହେଇଯିବାର କଥା ହେଇଯାଇଛି, ଆଗାମୀକି ଯାହା ଘଟିବାର ଅଛି ତାହା ତ ଘଟିବ, ତା ଭିତରେ ଆମେ କିଛି ପରିବର୍ତ୍ତନ କରିପାରିବା ନାହିଁ। ବର୍ତ୍ତମାନ କ'ଣ କରିବା ନା ବର୍ତ୍ତମାନ ସମୟଟାକୁ ଭଲ କାମରେ ଉପଯୋଗ। ଭଗବାନଙ୍କ ସୃଷ୍ଟିକି ଖାଲି ଦେଖନ୍ତୁ, କିଏ କ'ଣ ପାଇଁ ଆସୁଛି ଏଠିକି ଦେଖନ୍ତୁ। ସେଇପାଇଁ କୁହନ୍ତି ମାମୁଁ ଘରେ ଗୋଠେ ଗାଈ ରାତି ପାଇଲେ ମୋଟେ ନାହିଁ। ଚାଲିଗଲେ। କେବଳ ସେ ସେଇ ଭଜନ ପାଇଁ ହିଁ ଆସୁଥିଲେ, ଭଗବାନଙ୍କ ପାଇଁ ନୁହେଁ। ଚିନ୍ତା କରନ୍ତୁ। ତେଣୁ ଭଗବାନ କହୁଛନ୍ତି ଏଇ ତ ପରୀକ୍ଷା ବେଳରେ ହିଁ ସମସ୍ତେ ଧରା ପଡ଼ନ୍ତି। ଯେତେ ଯାହା ପାଠ ପଢ଼ିଥାଅ ପରୀକ୍ଷା ବେଳରେ ଧରା ପଡ଼ିବ। ତେଣୁ ଆଜି ପରୀକ୍ଷାର ବେଳ କ'ଣ ହେଲା ଜୀବନରେ ନା, ମନ୍ତ୍ରୀ ଆଜି କୂଅରେ ପଡ଼ିଯାଇଛନ୍ତି। ପରୀକ୍ଷା, ଜୀବନର ବଡ଼ ପରୀକ୍ଷା। ହଁ, କ'ଣ ହବ? ତେଣୁ ସେଇ ମୁହୂର୍ତ୍ତରେ ଦେଖିଲେ ତ ମରିବା ପାଇଁ ତ ନିଶ୍ଚିନ୍ତ ପଡ଼ିବ, କାରଣ ଏଇ ଯେଉଁ ଜାଗା ଏଠି ଆଉ କେହିକି ଆସିବେ ନାହିଁ। ଯଦି ମୃତ୍ୟୁ ସତ୍ୟ ଅବଧାରିତ, ତେଣୁ ମୃତ୍ୟୁର ସମୟଟାକୁ ଟିକେ ଭଲରେ କଟେଇ ଦେବା। ଭଗବାନଙ୍କ ନାମ ଜପ କରିବାକୁ ଲାଗିଲେ। ବୋଲାନ୍ଦ କନ୍ଦ ଭଗବାନ କି। ମଇ ଦିଶିବ ସତେ ଯିବା କାଳରେ ମୋ ଜୀବ ଜୀବ ଦୟା ମଇ ଦିଶିବ ଦୟା ମଇ ଦିଶିବ ଦୟା ମଇ ଦିଶିବ ଦୟା ମଇ ଦିଶିବ ସତେ ଯିବା କାଳରେ ମୋ ଜୀବ ଜୀବ ସତେ ଯିବା କାଳରେ ମୋ ଜୀବ ଜୀବ ଦୟା ମଇ ଦିଶିବ ଦୟା ମଇ ଦିଶିବ ଦୟା ମଇ ଦିଶିବ।
ବ୍ରଜ ବିଧୁଙ୍କ ଅଙ୍କରେ ଥିବ ଯେ, ବ୍ରଜ ବିଧୁଙ୍କ ଅଙ୍କରେ ଥିବ ଯେ, ଶରଣ ମୁଁ ହୋଇଥିଲି ଶ୍ରୀଚରଣ, ଶରଣ ମୁଁ ହୋଇଥିଲି ଶ୍ରୀଚରଣ, ହୃଦେ ମୋର ହୃଦେ ହେବ ଦୟା ମୟି ଦିଶିବ, ଦୟା ମୟି ଦିଶିବ, ଦୟା ମୟି ଦିଶିବ, ଦୟା ମୟି ଦିଶିବ। ରମଣଙ୍କୁ ନାଗ ବଲି ନାଚି ନାଚି ଗୋ, ରମଣଙ୍କୁ ନାଗ ବଲି ନାଚି ନାଚି ଗୋ, ମୋ ଆଡ଼େ ଡୋଲା ଢାଳିବ। କୃପା କଟାକ୍ଷ ପୀୟୂଷ ପଡ଼ି ମୋର, କୃପା କଟାକ୍ଷ ପଡ଼ି ମୋର, ଅପଘନ ଲସିବ, ଦୟା ମୟି ଦିଶିବ, ଦୟା ମୟି ଦିଶିବ, ଦୟା ମୟି ଦିଶିବ, ଦୟା ମୟି ଦିଶି। ସତେ ଯିବା କାଳରେ ମୋ ଜୀବ ଜୀବ, ଯିବା କାଳରେ ମୋ ଜୀବ ଜୀବ, ଦୟା ମୟି ଦିଶିବ, ଦୟା ମୟି ଦିଶିବ। ଭକ୍ତ କହୁଛି, ପ୍ରଭୁ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣକୁ ନାଗବଲି, ନାଗବଲି ମାନେ କ'ଣ? ପାନ ଖିଲେଟିଏ ଦଉଥିବ, ଯାଚି ଯାଚିକିରି ମା ନାଚି ନାଚିକିରି ନେଇ ଦିଅନ୍ତିନି କୃଷ୍ଣକୁ। ଦବାରେ ବି ଏକ ନାଚ ଥାଏ। ଆମେ କେମିତି ବଢ଼ାଉ ଏମିତି, ମା କେମିତି ବଢ଼େଇବେ? ଏମିତି ବଢ଼େଇବେ, ନାଚି ନାଚିକା ବଢ଼େଇବେ। ଆନନ୍ଦ ସବୁବେଳେ, ନାଚ, ଆନନ୍ଦ, ନୃତ୍ୟ, ସଙ୍ଗୀତ, ସବୁବେଳେ ଜୀବନଟା ସଙ୍ଗୀତମୟ। କାର? ରାଧା ଆଉ ଶ୍ୟାମଙ୍କର। ଭକ୍ତ କହୁଛି, ପ୍ରଭୁ, ହେ ମା, ଯେତେବେଳେ ମୋର ମୃତ୍ୟୁ ସମୟ ହବ, ତୁ ନାଚି ନାଚିକିରି ଯାଚି ଯାଚିକିରି ରମଣକୁ ଯେତେବେଳେ ନାଗବଲ୍ଲୀ ଦଉଥିବୁ, ସେତେବେଳେ ମୋ ହୃଦୟ ଭିତରେ ତୋର ଛବି ଉକୁଟି ଉଠିବ। ବୋଲାନ୍ଦେ କବାର। ଅକଳଙ୍କ ପୂର୍ଣ୍ଣ ଚନ୍ଦ୍ର ମୁଖ ଦ୍ୱୟ ଯେ, ଅକଳଙ୍କ ପୂର୍ଣ୍ଣ ଚନ୍ଦ୍ର ମୁଖ ଦ୍ୱୟ ଯେ, ଅକଳଙ୍କ ପୂର୍ଣ୍ଣ ଚନ୍ଦ୍ର, ଅକଳଙ୍କ ପୂର୍ଣ୍ଣ ଚନ୍ଦ୍ର ମୁଖ ଦ୍ୱୟ ଯେ, ଅକଳଙ୍କ ପୂର୍ଣ୍ଣ ଚନ୍ଦ୍ର ମୁଖ ଦ୍ୱୟ ଯେ, ମଣି ଆଖି ଦେଖିବ, କୋଟିଏ ଜନ୍ମର ହୋଇ, କୋଟିଏ ଜନ୍ମର ଦୁଃଖ ଦୂର ହୋଇ ଆନନ୍ଦାଶ୍ରୁ ଯିବ। ଦୟା ମୟି ଦିଶିବ, ଦୟା ମୟି ଦିଶିବ, ଦୟା ମୟି ଦିଶିବ। ସତେ ଯିବା କାଳରେ ମୋ ଜୀବ ଜୀବ, ସତେ ଯିବା କାଳରେ ମୋ ଜୀବ ଜୀବ, ଦୟା ମୟି ଶିବ, ଦୟା ମୟୀ ଦିଶିବ। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ ଗୋବିନ୍ଦ ବୋଲି, ଜୟ ଶ୍ରୀ ରାଧେ ଗୋବିନ୍ଦ ବୋଲି ନାମ ବଦନ ଉଚ୍ଚାରିବ। ମଥାରେ ଛାମୁକୁ ଡାକିଲା ପରାଏ, ମଥାରେ ଛାମୁକୁ ଡାକିଲା ପରାଏ, ମାନସରେ ଆଭାସିବ। ଦୟା ମୟୀ ଦିଶିବ, ଦୟା ମୟୀ ଦିଶିବ, ଦୟା ମୟୀ ଦିଶିବ, ଦୟା ମୟୀ ଦିଶିବ। ସତେ ଯିବା କାଳରେ ମୋ ଜୀବ ଯିବ, ସତେ ଯିବା କାଳରେ ମୋ ଜୀବ ଯିବ, ଦୟା ମୟୀ ଦିଶିବ, ଦୟା ମୟୀ ଦିଶିବ, ଦୟା ମୟୀ ଦିଶିବ। ଗୋପାଳ କୃଷ୍ଣ କହୁଛନ୍ତି, ହେ ମା, ଗଲାବେଳେ ଜୟ ଶ୍ରୀ ରାଧେ ଗୋବିନ୍ଦ ମୋ ମୁହଁରେ ଥାଉ, ଆଉ କିଛି ନଥାଉ। ଗୋପାଳ କୃଷ୍ଣ ଭଜେ ଆ ଆ ଆ। ଗୋପାଳ କୃଷ୍ଣ ଭଜେ ଶ୍ରୀ ଗୁରୁଦେବ, ଗୋପାଳ କୃଷ୍ଣ ଭଜେ, ଗୋପାଳ କୃଷ୍ଣ ଭଜେ ଶ୍ରୀ ଗୁରୁଦେବ, ଗୋପାଳ କୃଷ୍ଣ ଭଜେ ଦତ୍ତ ଦେହେ ପ୍ରକାଶିବ। ଅରୁଣ କମଳ ଅଙ୍ଗ୍ରିରେ, ଅରୁଣ କମଳ ଅଙ୍ଗ୍ରିରେ, ସେବାରେ ଚକ୍ଷୁ ପ୍ରବେଶିବ। ଦୟା ମୟୀ ଦିଶିବ, ଦୟା ମୟୀ ଦିଶିବ, ଦୟା ମୟୀ ଦିଶିବ, ଦୟା ମୟୀ ଦିଶିବ। ସତେ ଯିବା କାଳରେ ମୋ, ଯିବା କାଳରେ ମୋ ଜୀବ ଯିବ, ଦୟା ମୟୀ ଦିଶିବ, ଦୟା ମୟୀ ଦିଶିବ, ଦୟା ମୟୀ ଦିଶିବ, ଦୟା ମୟୀ ଦିଶିବ। ଏକ ବାର ହରି ହରି ବୋଲ।
ମୃତ୍ୟୁକୁ ସାର୍ଥକ କରିବା ଦରକାର। ଜୀବନକୁ ଯେପରି ଆମେ ସାର୍ଥକ କରୁଛେ, ମୃତ୍ୟୁ ସାର୍ଥକ ହେବ କେତେବେଳେ ନା ଭଗବତ ନାମ ଭଜନରେ, ଭଗବତ ପବିତ୍ର ମୂର୍ତ୍ତି ଦର୍ଶନରେ ମୃତ୍ୟୁ ସାର୍ଥକ ହେବ। ଗୋପାଳକୃଷ୍ଣ କହିଲେ, ଯେତେବେଳେ ମୋ ମୃତ୍ୟୁ ହେବ, ହେ ଗୁରୁଦେବ ମୋତେ କୃପା କରିବ, ଭଗବତ ନାମ, ଭଗବତ ଧାମ, ଭଗବତ ରୂପ ମୋ ନୟନରେ ଥିବ। ମନ୍ତ୍ରୀବର ସେଇଭଳି ପଢ଼ିଛନ୍ତି, ଭଗବତ ନାମ ନେଉଛନ୍ତି। ନେବା ଭିତରେ ତ ଭଗବାନ ତ କାହା ଦ୍ୱାରା ବି ଆପଣଙ୍କୁ ଉଦ୍ଧାର କରିଦେବେ, କିଛି ମାନେ ନାହିଁ, କାହା ଦ୍ୱାରା ବି ଉଦ୍ଧାର କରିଦେବେ, କେମିତି ବି ଉଦ୍ଧାର କରିଦେବେ, ଭଗବାନଙ୍କ କୃପା। କେହି କେହି ଦେଖିଲେ, କହିଲେ ଆରେ କିଏ ହରିନାମ କରୁଛି ଏ କୂଅ ଭିତରୁ। ସମସ୍ତେ ଯାଇ ଦେଖିଲା ବେଳକୁ ମନ୍ତ୍ରୀ ପଡ଼ିଛନ୍ତି। ଉଠେଇ ଦେଲେ, କହିଲେ ଆରେ ଇଏ ତ ଆମ ଦେଶର ମନ୍ତ୍ରୀ ଇଏ, ଆରେ କେମିତି ଏଇଠି ପଡ଼ିଲ? ସିଏ ଆଉ କିଛି କହିଲେନି, କହିଲେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। କହିଲେ ତୁମେ ଏ ଖାଲରେ ପଡ଼ିବି କହୁଛ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ? କହିଲେ ହଁ, ଯେଉଁଥିରେ ମଙ୍ଗଳ ହେବାର ଅଛି ଭଗବାନ ସେଇ କଥା କରିଛନ୍ତି, କିଛି ଅସୁବିଧା ନାହିଁ। ନେଇ ଖାଇବା ପିଇବା ପାଇଁ ଦେଲେ, ଗୋଡ଼ ହାତରୁ ଫିଟେଇ ଦେଲେ। ଫିଟେଇ ଦେଇକିରି କିଛି ଦିନ ପରେ ସୁସ୍ଥ ହେଇକିରି ମନ୍ତ୍ରୀ ଘରକୁ ଫେରିଲେ। କିଛି ଦିନ ଗଲା, ଦେଖିଲେ ଭଗବାନ ତ ପ୍ରାଣୀର ମଙ୍ଗଳ କରନ୍ତି, ଦେଖିବା ରାଜା କ'ଣ କରୁଛନ୍ତି। ଦିନେ ହଠାତ୍ କିଣା ଯାଇକିରି ପହଞ୍ଚିଗଲେ ରାଜସଭାରେ। ହଠାତ୍ କିଣା ରାଜା ଦେଖି ବିସ୍ମିତ ହେଇଗଲେ, କହିଲେ ଆରେ ତୁମେ ତ ମରିବା ଲୋକ ଆସିଲ କେମିତି? ନା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। କହିଲେ ଇଏ ପାଗଳାମି ଛାଡ଼ିନ? କହିଲା କାହିଁକି ଛାଡ଼ିବି, ଭଗବାନ ତ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ରାଜା ପଚାରିଲେ କ'ଣ ମଙ୍ଗଳ ହେଲା? କହିଲା ଆପଣ ନିଜେ ନିଜେ ଚିନ୍ତା କରନ୍ତୁ କ'ଣ ମଙ୍ଗଳ ହେଇଛି ଆପଣଙ୍କର। ରାଜା କହିଲେ କ'ଣ? କହିଲା ପ୍ରାଣୀର ମଙ୍ଗଳ ହେଇଛି। କହିଲେ ସେଦିନ ମୋତେ ଆପଣ ନେଇଥିଲେ ନା, ଯେଉଁଦିନ ଆପଣଙ୍କ ହାତ କଟିଗଲା ଆପଣ ପଚାରିଥିଲେ ମନ୍ତ୍ରୀ ମୋ ହାତ କଟିଗଲା, ମୁଁ କ'ଣ କହିଥିଲି ଆପଣଙ୍କୁ? ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ଆପଣ ବୁଝିପାରିଲେନି, ରାଗିଗଲେ ମୋ ଉପରକୁ, ମୋତେ ଦଣ୍ଡ ଦେବେ ବୋଲି ଗୋଡ଼ ହାତ ବାନ୍ଧି ନେଇକିରି ପକେଇଦେଲେ କେଉଁଠି? ଜଙ୍ଗଲ ଭିତରେ ଅଜଣା କୂଅରେ ପକେଇ ଦେଇଥିଲେ। ଭଲ କଲେ ଆପଣ, କାରଣ ମୋର ମରିବାର ନଥିଲା ଏବଂ ଗୋଡ଼ ହାତ ବାନ୍ଧି ଦେଇଗଲେ, କାରଣ ଭଗବାନ ଆପଣଙ୍କ ଦ୍ୱାରା ମୋ ଗୋଡ଼ ହାତ ବନ୍ଧଉଥିଲେ, କାରଣ ମୁଁ ଭଲ ଥିଲି, ଆପଣ ଖଣ୍ଡିଆ ଥିଲେ। ଆପଣ ସେଇଦିନ କହିଥିଲେ ଆପଣ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ, ଆପଣଙ୍କ ହାତ କଟିଗଲା ବୋଲି ଆପଣଙ୍କୁ ଡାକୁମାନେ ଛାଡ଼ିଦେଲେ। ଯଦି ଆପଣ ଦଢ଼ ଥାନ୍ତେ ସେଦିନ ଚାମୁଣ୍ଡା ଆଗରେ ବଳି ପଡ଼ିଥାନ୍ତେ। ଏବେ ରାଜା କୁହନ୍ତୁ ଭଗବାନ ଯାହା କରନ୍ତି, ରାଜା କହିଲେ ପ୍ରାଣୀର ମଙ୍ଗଳ। କହିଲା ଆପଣଙ୍କର କ'ଣ ମଙ୍ଗଳ ହେଲା କୁହନ୍ତୁ? କହିଲା ମୋର ମଙ୍ଗଳ ଏଇଆ ହେଲା, କାରଣ ତମେ ଖଣ୍ଡିଆ ଥିଲ, ମୁଁ ଦଢ଼ ଥିଲି, ଯଦି ତମ ସାଙ୍ଗରେ ମୁଁ ଥାଆନ୍ତି ତାଙ୍କୁ ଛାଡ଼ିଦେଇ ମୋତେ, ତମକୁ ଛାଡ଼ିଦେଇ ମୋତେ ବଳି ପକେଇଥାନ୍ତେ। ତମେ ମୋତେ କୂଅରେ ପକେଇଲ ମଙ୍ଗଳ ହେଲା, ତମ ହାତ କଟିଗଲା ମଙ୍ଗଳ ହେଲା, ଯାହା ହେଲା ବି ମଙ୍ଗଳ ହେଲା। ବୋଲାନ୍ଦେ କବାର। ତେଣୁ ଆମ ଜୀବନରେ ଯାହା ଯାହା ଘଟୁଛି ବି ମଙ୍ଗଳ, ଯାହା ହେଇଛି ମଙ୍ଗଳ, ଯାହା ହେବାକୁ ଅଛି ମଙ୍ଗଳ, ଏବେ ବି ମଙ୍ଗଳ ହେଉଛି, କିଛି ଅମଙ୍ଗଳ ନାହିଁ। ଜୀବନ ଆମର ମଙ୍ଗଳମୟ, ଭଗବାନ ମଙ୍ଗଳମୟ, ସମସ୍ତ କାର୍ଯ୍ୟ ଆମର ମଙ୍ଗଳ। ବୋଲାନ୍ଦକନ୍ଦ ଭଗବାନ କି। ତେଣୁ ଆଜି ଯେହେତୁ ପୁତ୍ର ସନ୍ତାନ ନାହିଁ କାହାର ନା ଚିତ୍ରକେତୁଙ୍କର, ଅଙ୍ଗିରା ଋଷି କହିଲେ ଆପଣଙ୍କର ମଙ୍ଗଳ ହେଲା। ଚିତ୍ରକେତୁ ରାଜା କହିଲା ମଙ୍ଗଳ ହେଲା? ଆରେ ପୁଅ ନାହିଁ, ବାପା ଡାକୁନି, ବାପା ବାପା ଧ୍ୱନି କେଡ଼େ ମଧୁର। ଅଙ୍ଗିରା ଋଷି ସେଦିନ କହିଲେ ଧୃତରାଷ୍ଟ୍ର ଜଣେ ଫାଦର, ମଲା ବେଳକୁ କେହି ନଥିଲେ। ରାବଣ ଜଣେ ଫାଦର, ମଲା ବେଳକୁ କେହି ନଥିଲେ। ଉଗ୍ରସେନ ଗୋଟେ ଫାଦର, ଯାଇକିରି ଜଗିଲା କୋଉଠି? ରାସ୍ତା ଜଗିଲା। ସବୁ ଗୋଟେ ଗୋଟେ ଫାଦରର ଅନୁଭୂତି କହିଲେ। କହିଲେ ତମେ ଫାଦର ହବ ନା? ଆଜ୍ଞା ମୋର ଦରକାର ଜରୁର। କହିଲେ ଯାହା ଭଗବାନଙ୍କର ବିଧାନ ନାହିଁ ତାକୁ ଯିଏ ପରିବର୍ତ୍ତନ କରିବା ପାଇଁ ଲାଗିଛି ତା ଦେହରେ ଗୁଡ଼ାଏ ମାଡ଼ ତା ଭାଗ୍ୟରେ ଅଛି, ତମ ଭାଗ୍ୟରେ ଗୁଡ଼ାଏ ମାଡ଼। କହିଲା ମାଡ଼ ଫାଡ଼ ଯାଉ ବରଂ ମୋର ପୁଅଟିଏ ହଉ। ଅଙ୍ଗିରା ମୁନି କ'ଣ କହିଲେ? କହିଲେ ପୁଅ ହବ ଯେ ହର୍ଷ ଦବ ଆଉ ବିଷାଦ ବି ଦବ। ବୋଲାନ୍ଦେ କବାର। କହିଲେ ଭୋମୁନି ତୁମ୍ଭ ଗୋଚରେ କି ଅବା ଅଛି ଏ ସଂସାରେ, ପ୍ରାଣୀର ଅନ୍ତର ବାହାରେ ଦେଖ ତପସ୍ୟା ପ୍ରଭାବରେ। ଗୋବିନ୍ଦ ଗୋବିନ୍ଦ।
ତପସ୍ୟା ପ୍ରଭାବରେ ପ୍ରାଣୀର ଅନ୍ତର ବାହାରେ। ଗୋବିନ୍ଦ ଗୋ। ତଥାପି ଆଜ୍ଞା ପରମାଣେ କହିବି ଶୁଣ ସାବଧାନେ। ଗୋବିନ୍ଦ ଗୋବିନ୍ଦ। ମନରେ ଦେବା ଚିନ୍ତା ମୋର, ପ୍ରଶ୍ନ ଯେ କଲ ମୁନିବର। ଦେବଗଣକୁ ଯେ ଦୁର୍ଲଭ ସାମ୍ରାଜ୍ୟ ସମ୍ପଦ ବିଭବ। ଗୋବିନ୍ଦ। ପୁତ୍ର ବିହୀନେ ମୋର ଦେହି କେବେ ହେ ସୁଖ ନ ଲଭଇ। ଗୋବିନ୍ଦ। କ୍ଷୁଧା ତୃଷ୍ଣାରେ ଯେନେ ଜନ ନ ଲୋଡ଼େ ବିନୁ ଅନ୍ନ ପାନ। ଗୋବିନ୍ଦ। ବୋଲାନ୍ଦେ କବାର ହରି ହରି ବୋଲ। ବେଳେ ବେଳେ ଲେଖା ହେଇଛି ଅନେକ ଶାସ୍ତ୍ରରେ, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ରେ ପିଣ୍ଡ ପ୍ରୟୋଜନମ। ବିବାହ କାହିଁକି କରିବେ ନା ପୁଅଟିଏ ହେବା ପାଇଁ। ପୁଅ କାହିଁକି ହବ ନା ପିଣ୍ଡଟିଏ ଦେବା ପାଇଁ, ଏଇ ପାଇଁ ତ। କିନ୍ତୁ ଏଠି ଅଙ୍ଗିରା ମୁନି କହିଲେ ପିଣ୍ଡର ଆବଶ୍ୟକତା ନାହିଁ। କାହିଁକି କହିଲେ ନା ଯଦି ପୁତ୍ର ନ ଦେଲା, ଯାହାର ପୁଅ ଥାଇକିରି ନ ଦଉଛି କ'ଣ ହବ? ଅନେକ ପୁଅ ଅଛନ୍ତି ବଞ୍ଚିଲା ବେଳେ ବି ଖାଇବା ପାଇଁ ଦଉନାହାନ୍ତି, ମଲା ବେଳେ କେମିତି ପିଣ୍ଡ ଦେବେ? ଯଦି ସେଇ ପୁଅଟିଏ ବଞ୍ଚିଲା ବେଳେ ନ ଦେଲା, ମଲା ବେଳେ ନ ଦେଲା, ତାହେଲେ ବାପା ଆଉ ବାପାଟିଏ କ'ଣ ନର୍କକୁ ଯିବ? ନର୍କକୁ ଯିବ? ଯଦି ଆମ ପୁଅ ଆମକୁ ପିଣ୍ଡ ନଦେଲା, ଆମେ ନର୍କକୁ ଯିବା କି? ନା, ନର୍କକୁ ଯିବା ନାହିଁ। ଭଗବାନ କହୁଛନ୍ତି କାହିଁକି ନର୍କକୁ ଯିବା ନାହିଁ? ଶାସ୍ତ୍ର କହୁଛି ନର୍କକୁ ଯିବେ ନାହିଁ ଆପଣ, କାରଣ ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। କର୍ମ କରିଣ ଫଳ ପାଇ ପ୍ରାଣିତା ଅବଶ୍ୟ ଭୁଞ୍ଜଇ। ତେଣୁ ଆମେ ଯେଉଁ କର୍ମ କରିଛୁ, ପିଣ୍ଡ, ପିଣ୍ଡ ଅର୍ଥ ଶରୀର, ଶରୀର ଯଦି ଭଗବାନଙ୍କ ସେବାରେ ଲାଗିଛି ତାହେଲେ ଆପଣଙ୍କୁ ପିଣ୍ଡ ଦେବା ଆବଶ୍ୟକ ନାହିଁ। କାରଣ ପିଣ୍ଡ ବୋଲନ୍ତେ ଶରୀର, ଆଜି ହିଁ ଶରୀର ଭଗବାନଙ୍କ ସେବାରେ ଲାଗିଯାଇଛି, ଆଉ ପୁଅର ଆବଶ୍ୟକତା ନାହିଁ, କିଛି ଆବଶ୍ୟକ ନାହିଁ। ତେଣୁ ଆଜି ଅଙ୍ଗିରାମୁନି ଯାହା କହିଲେ ବି ମଧ୍ୟ ଚିତ୍ରକେତୁର ମନ ମାନୁନି। କାହିଁକି ନା ସଂସାରର ବାସନାରେ ତାର ମନ ପ୍ରଲୁବ୍ଧ ହେଇଯାଇଛି। ସେ କହିଲା ସ୍ୱର୍ଗ ସମ୍ପଦ ଥାଉ, ଯଦି ପୁଅ ନହେଲା ତାହେଲେ ତାହାର କିଛି ମୂଲ୍ୟ ନାହିଁ। ତେଣୁ ମୋତେ ପୁଅଟିଏ ଆପଣ ଦିଅନ୍ତୁ, ଆପଣ ତ ଗୁନିବର ଜ୍ଞାତା, ସବୁ ଜାଣିପାରୁଛନ୍ତି, ଆପଣ ମୋତେ ପୁଅଟିଏ ଦିଅନ୍ତୁ। ଅଙ୍ଗିରାମୁନି କହିଲେ କାହିଁକି ଏକଥା ମାଗୁଛୁ ବାପା? କହିଲା ଯାହାକୁ ଜଳଟିଏ ଦରକାର, ଶୋଷ କରୁଛି, ତାକୁ ନେଇ ଖାଦ୍ୟ ଦେଲେ ସେ କ'ଣ ଖାଦ୍ୟର ମହତ୍ଵ ବୁଝିବ? ତାକୁ ଆଗେ ଜଳର ଆବଶ୍ୟକତା ଅଛି। ତେଣୁ ଆପଣ ମୋତେ ପୁତ୍ର ଦାନ କରନ୍ତୁ। ବୋଲାନ୍ଦେ କବାର ହରି ହରି ବୋଲ। କାହିଁକି ନା ଭଗବାନ କହିଛନ୍ତି, ହଁ, ଯେଉଁମାନେ କର୍ମ ଯେଉଁମାନଙ୍କର କ'ଣ ନା ବିଷୟ ପ୍ରତି ଯେଉଁମାନଙ୍କର ସାଧନା, ଯେଉଁମାନଙ୍କର ତପସ୍ୟା ଘୋର, ସେମାନଙ୍କୁ କେବେ ସତ୍ୟର ପଥ ଦେଖାଯିବ ନାହିଁ। ଭଗବାନ କ'ଣ କହିଲେ? କହିଲେ ଅଶାସ୍ତ୍ର ବିହିତಂ ଘୋରಂ ତପ୍ୟନ୍ତେ ଯେ ତପୋ ଜନାଃ ଦମ୍ଭାଙ୍କାର ସଂଯୁକ୍ତಂ କାମରୋଗବଳାନ୍ୱିତାଃ କର୍ଷୟନ୍ତଂ ଶରୀରସ୍ତଂ ଭୂତଗ୍ରାମ ଚେତସଃ ମାଂ ଚୈବାନ୍ତ ଶରୀରସ୍ତଂ ତାନବଧ୍ୟାସୁର ନିଶ୍ଚୟ। ଯେଉଁମାନେ ଯେଉଁ ମନୁଷ୍ୟ ଶାସ୍ତ୍ର ବିଧି ବିହୀନ ଘୋର ତପ କରନ୍ତି, ଯେଉଁମାନେ ଦମ୍ଭ ଅହଙ୍କାର ଭୋଗ ପଦାର୍ଥ ପ୍ରତି ଆସକ୍ତ ଓ ଦୁରାଗ୍ରହରେ ସଂଯୁକ୍ତ, ପଞ୍ଚଭୌତିକ ଶରୀରକୁ ତଥା ଅନ୍ତଃକରଣରେ ବିରାଜ ମୋତେ ପରମାତ୍ମାକୁ କ୍ଷୀଣ କରନ୍ତି, ସେ ଅଜ୍ଞାନୀମାନେ ତୁମେ ଅସୁର ନିଷ୍ଠା ସମ୍ପନ୍ନ ବୋଲି ଜାଣ। ଭଗବାନ କହିଲେ କ'ଣ ଜାଣିଛନ୍ତି ନା? ଯେଉଁମାନେ ଅଶାସ୍ତ୍ର ବିହିତ ତପ କରନ୍ତି, ଶାସ୍ତ୍ର ଯାହା କହିଲେ ଅଙ୍ଗିରା ମୁନି, ମୁନିଙ୍କ ବଚନକୁ ମାନିଲେ ନାହିଁ। କିଏ ସେ? ରାଜା ଚିତ୍ରକେତୁ। କହିଲେ ଯେଉଁମାନେ ଏଇଭଳି ତପସ୍ୟା କରନ୍ତି ଅଶାସ୍ତ୍ର ବିହିତ, ଭଗବାନ ଦେଇନାହାନ୍ତି ମୋତେ ଦିଅନ୍ତୁ, ଜବରଦସ୍ତ ଦିଅନ୍ତୁ, ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ହାସଲ କରିବା ପାଇଁ ଚେଷ୍ଟା କରନ୍ତି, ସେମାନେ କ'ଣ କରନ୍ତି? ଭଗବାନ କହୁଛନ୍ତି ସେମାନେ ନିଜର ତପସ୍ୟାକୁ, ନିଜର ପୁଣ୍ୟ ବଳକୁ କ୍ଷୀଣ କରାନ୍ତି। ଏବଂ ମୋତେ ଭଗବାନ କହୁଛନ୍ତି ମୁଁ ଯେଉଁ ସେମାନଙ୍କ ଭିତରେ ଥାଏ ମୋତେ ସେମାନେ କଷ୍ଟ ଦିଅନ୍ତି। ଭଗବାନଙ୍କ ବିଧାନକୁ ଭାଙ୍ଗିବା ଇଚ୍ଛା ଯେଉଁମାନେ କରନ୍ତି ସେମାନେ ଭଗବାନଙ୍କ ବିରୁଦ୍ଧାଚରଣ କରିଥାନ୍ତି। ଆପଣ ଦେଖନ୍ତୁ, ଭଗବାନଙ୍କ ବିରୁଦ୍ଧାଚରଣ ମଣିଷ କରୁଛି, ଅଦିନରେ ବର୍ଷା କରୁଛି, ଅଦିନରେ ଉପଗ୍ରହ ତିଆରି କରୁଛି, ଅଦିନରେ ସବୁ ଅକାଳରେ ବିରାଟ ବିରାଟ ଯାନ ତିଆରି କରି ଅନ୍ତରୀକ୍ଷକୁ ଛାଡ଼ୁଛି ଏବଂ ସମୁଦ୍ରରେ ବିରାଟ ବିରାଟ ଯନ୍ତ୍ର ବୁଲେଇଲାଣି, ହଜାର ହଜାର ଗାଡ଼ି ବୁଲୁଛି। ଏସବୁ ଦ୍ୱାରା କ'ଣ ହେଉଛି ଜାଣିଛନ୍ତି ନା? ପ୍ରାକୃତିକ ପରିବେଶର ସମ୍ପୂର୍ଣ୍ଣ ବିପର୍ଯ୍ୟୟ ଘଟୁଛି। ଏବେ ଦେଖନ୍ତୁ, ଆଉ ସୁସ୍ଥରେ କୌଣସି ମଣିଷ ସନ୍ତାନ ପ୍ରସବ କରୁ ନାହିଁ। ଆପଣ ଯେତେବେଳେ ଦେଖନ୍ତୁ, ଯେତେ ଲୋକଙ୍କୁ ପେଟ ସବୁ କଟା ହେଉଛି, ଆଉ ବିଭିନ୍ନ ଉପାୟରେ, ପ୍ରାକୃତିକ ଉପାୟରେ ଆଉ କିଛି ହେଉନାହିଁ, ସବୁ ଧୀରେ ଧୀରେ ଅପ୍ରାକୃତିକ ହେଇଗଲାଣି। ଆପଣ ଦେଖନ୍ତୁ, ଅପ୍ରାକୃତିକ ହେବା ଦ୍ୱାରା କ'ଣ ପ୍ରଭାବ ପଡ଼ୁଛି ଦେଖନ୍ତୁ। ଏବେ ଆପଣ 100% ପିଲାଙ୍କୁ ଦେଖିବେ ଭୁନ୍ଦା ଗୋବସ, କିଛି ଆସୁନି, ମଣିଷ ଭଳିଆ ନାହିଁ, କେତେବେଳେ ରାକ୍ଷସ ଭଳିଆ ଡେଇଁଲେଣି, ଅସୁର ଭଳିଆ ଡେଇଁଲେଣି, ପାଗଳ ହେଇଗଲେଣି। କାରଣ କ'ଣ? କାରଣ କେବଳ ଏଇଆ, ପ୍ରାକୃତିକ ଉପାୟରେ କିଛି ହଉ ନାହିଁ, ସବୁ ଅପ୍ରାକୃତ। ଅପ୍ରାକୃତିକ ପ୍ରକୃତିର ବିରୁଦ୍ଧ ଆଚରଣ, ଈଶ୍ୱରଙ୍କର ନୀତି ନିୟମର ବିରୁଦ୍ଧ ଆଚରଣ କରାଗଲାଣି ସବୁ। ଏବେ ଆପଣ ଦେଖନ୍ତୁ, ମଣିଷ ଦେହରେ ଆଉ ଶକ୍ତି ନାହିଁ। ମଣିଷର ଶକ୍ତିକୁ କିଏ ନେଇଗଲାଣି ନା ସବୁ ଯନ୍ତ୍ର ନେଇଗଲାଣି ମଣିଷର ଶକ୍ତି। ଟିକିଏ କଥାରେ ହିସାବ କଲ, ଗୋଟେ ଏଡ଼େ ବଡ଼ ଭେଣ୍ଡିଆ ଟୋକା PhD କରିଛି, ସାଙ୍ଗେ ସାଙ୍ଗେ କାଲକୁଲେଟର ବାହାର, କାରଣ ତା ମୁଣ୍ଡରେ ଆଉ କିଛି ନାହିଁ। କାଲକୁଲେଟର, ଟିକିଏ କଥାରେ କାଲକୁଲେଟର, ଟିକିଏ କଥାରେ କମ୍ପ୍ୟୁଟର, ଟିକିଏ କଥାରେ। ଏବେ ଆପଣ ଯାଆନ୍ତୁ ଗୋଟେ ଜାଗାକୁ ଚିକିତ୍ସା ହେବା ପାଇଁ, ସାଙ୍ଗେ ସାଙ୍ଗେ 10ଟା କମ୍ପ୍ୟୁଟର ଟେଷ୍ଟ ଆପଣଙ୍କୁ ସାଙ୍ଗେ ସାଙ୍ଗେ। ମଣିଷର ବୁଦ୍ଧି ସବୁ ନେଇଗଲାଣି କିଏ ସେ? ଯନ୍ତ୍ର ନେଇଗଲାଣି। ମଣିଷ ସବୁ ଖୋକଲା ହେଇଗଲାଣି। ଆପଣ ଦେଖନ୍ତୁ, ମାଟି ମୁଣ୍ଡେଇକିରି ଲୋକ ଡ୍ରେନ୍ ତିଆରି କରୁଥିଲେ, ମାଟି ମୁଣ୍ଡେଇକିରି ନାଳ ଖୋଳୁଥିଲେ, ଶ୍ରମକୁ ଶ୍ରମ ହେଉଥିଲା, ଲୋକମାନେ ବଳିଷ୍ଠ ହେଉଥିଲେ, ଖାଦ୍ୟକୁ ଖାଦ୍ୟ ପାଉଥିଲେ। ଏବେ ରାତି ଅଧିଆ ଆସି ଡୋଜର ଖୋଳି ଦେଇ ହଜାରେ ଲୋକଙ୍କ କାମକୁ ଯନ୍ତ୍ର କରିଦେଲା। ହଜାରଟା ଲୋକ ଖାଇବେ କ'ଣ, ବଞ୍ଚିବେ କେମିତି? ଧରିଲେ ଛୁରୀ, ନିଶାପାନ କଲେ, ବୁଲିଲେ, ଲୋକଙ୍କର ହରଣ କଲେ। ଦେଖନ୍ତୁ ପ୍ରାକୃତିକ ଜିନିଷକୁ କେମିତି ମଣିଷ ନଷ୍ଟ କରି କରିକା ଯାଉଛି। ସକାଳୁ ଉଠୁଥିଲେ ଲୋକ, ଯାଉଥିଲେ ବିଲରୁ ଶାଗ ଟିକେ କରିକିରି ଆଣୁଥିଲେ, ଆଉ ପଦାକୁ ଗୋଡ଼ ବାହାରୁନି। ଶାଗ କ'ଣ ଖାଇବେ? ହଁ, ଚିକେନ ମଟନ ଚୋବେଇ ଚୋବେଇ ଚୋବେଇ, ଚିକେନରେ ସବୁ କ'ଣ ଦିଆହେଉଛି? ସବୁ ସାର ଇଞ୍ଜେକ୍ସନ୍ ଦିଆହେଉଛି। ସବୁ ଘରେ ଘରେ ଥଣ୍ଡା ଭଳିଆ କ୍ୟାନ୍ସର, ଘରେ ଘରେ କ୍ୟାନ୍ସର। ଯାହାକୁ ଦେଖିବ ପେଟରେ କାହାର ଗୋଟେ ଏଡ଼େ ବଡ଼ ମାଂସ ବଢ଼ିଗଲାଣି, କାହାର ଛାତିରେ ବଢ଼ିଗଲାଣି, କେଉଁଠି କ'ଣ ଓହଳି ପଡ଼ିଲାଣି ପୁଳେ ଖଣ୍ଡ ପେଟ କାହାର, କେଉଁଠି ମୁଣ୍ଡରେ ଟ୍ୟୁମର। ଇଏ କ'ଣ? ଇଏ ସବୁ ପ୍ରକୃତିର ବିରୁଦ୍ଧାଚରଣ କରାଯାଉଛି। ହଁ, ଆପଣ ଦେଖନ୍ତୁ, ପୋକ ଜୋକ ସାପ ପ୍ରବଳ ହେଇଗଲେଣି। କାରଣ କ'ଣ ନା ପକ୍ଷୀମାନେ ମରିଗଲେଣି। କାହିଁକି ମରିଗଲେଣି ନା ସବୁ ସାରରେ ରାସାୟନିକ ବିଷ ସବୁ ପଡ଼ୁଛି, ସେଇ ପୋକକୁ ଖାଇ ପକ୍ଷୀମାନେ ମରିଗଲେଣି। ପୋକ ଆସି ଘରେ ପଶିଲେଣି, ସାପ ଆସି ଘରେ। ସାପ ଆଗରୁ ଥିଲା, ଚିଲ ନେଇଯାଉଥିଲା ଧରିକିରି ସାପମାନଙ୍କୁ, ଶାଗୁଣା ମଢ଼କୁ ଖାଇଯାଉଥିଲା। ପ୍ରକୃତି ସବୁ ପରିବେଶ ଠିକ୍ ଥିଲା।
ଦେଖନ୍ତୁ, ଭଗବାନ ନିଜେ ଅର୍ଜୁନକୁ କହିଛନ୍ତି, ଅଶାସ୍ତ୍ର ବିହିତମ ଘୋରଂ ତପ୍ୟନ୍ତେ ଯେ ତପୋଜନା। ପୂର୍ବ କାଳରେ ସନ୍ଧ୍ୟାବେଳେ ଭାଗବତ ଟୁଙ୍ଗିରେ ଗୋବିନ୍ଦ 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 ସମସ୍ତେ କରୁଥିଲେ। ଆଉ ଅଛି ଗୋବିନ୍ଦ ଗୋବିନ୍ଦ? ବୁଝନ୍ତୁ କି ନ ବୁଝନ୍ତୁ, 5 ମିନିଟ୍ ଯାଇକିରି କୀର୍ତ୍ତନ କରୁଥିଲେ, ତାଳି ମାରୁଥିଲେ। ହାତରେ କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନ। ସବୁ ହାତରେ ଅଛି ବୋଲି କିଏ କିଏ ଅଛନ୍ତି? ଲକ୍ଷ୍ମୀ, ସରସ୍ୱତୀ, ନାରାୟଣ, ଏ ତିନି ଜଣ ହାତରେ ଅଛନ୍ତି। ତେଣୁ ଦି ହାତ ଯେତେବେଳେ ମିଳନ ହେଲା, ସବୁ ମିଳିଗଲେ ଆପଣଙ୍କୁ। ଆପଣଙ୍କ ଶରୀରର ସମ୍ପୂର୍ଣ୍ଣ ଏକ୍ସରସାଇଜ ହେଇଗଲା। କାହିଁ ଆଉ ଗୋବିନ୍ଦ ଗୋବିନ୍ଦ? ସବୁ ଡିପ୍ରେସନ ଚଳଚ୍ଚିତ୍ର ଦେଖିଲେ, ଡିପ୍ରେସନ ଦେଖିଲେ, କ'ଣ ସବୁ ଡିପ୍ରେସନ, ସେଇଟା କ'ଣ କହନ୍ତି ସିରିଏଲ, ସବୁ ଡିପ୍ରେସନ ସିରିଏଲ। ଆପଣ ଜାଣିଛନ୍ତି ନା ଏ ଡିପ୍ରେସନ ସିରିଏଲ କିଏ ବନଉଛନ୍ତି ଜାଣିଛନ୍ତି ନା? ସବୁ ଅସଂସ୍କୃତିର ଲୋକମାନେ। କାହିଁକି ଜାଣିଛନ୍ତି ନା? ଆପଣଙ୍କ ମୁଣ୍ଡକୁ ସମ୍ପୂର୍ଣ୍ଣ ଡିପ୍ରେସନ କରିବା ପାଇଁ। ଆପଣ ଯେତେ ସିରିଏଲ ଚଳଚ୍ଚିତ୍ର ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ ଏ ଚ୍ୟାନେଲ ମାଧ୍ୟମରେ, ନିଶ୍ଚିନ୍ତ ଡିପ୍ରେସନ ଭିତରକୁ ଆପଣ ପଶିବେ ଏବଂ ଧୀରେ ଧୀରେ ମନୋବୃତ୍ତି ଆପଣଙ୍କର ସେଇଭଳିଆ ସବୁ ହେଇଯିବ। ଇଏ ଗୋଟେ ସଂସ୍କୃତି କି ଘୋର ଅପମାନ। ସନ୍ଧ୍ୟାବେଳରେ ହରିକୀର୍ତ୍ତନ ଛାଡ଼ି ଯିଏ ଦେଖିବ ତା ଘରେ ପାପ ପଶିବ, ମରିବ ସେ। ଚିନ୍ତା କରନ୍ତୁ ଆପଣ, ବଞ୍ଚିବ ନାହିଁ, ତା ପିଲା ଛିଲା ସମସ୍ତେ ଖରାପ ହେଇଯିବେ। ସବୁ ଡୁପ୍ଲିକେସି, ସବୁ ବଜାତ କାମ ସବୁ ଶିଖେଇବେ ଏମାନଙ୍କୁ। ଦେଖନ୍ତୁ, ଗୋଟେ ଭଲ କଥା ଶିଖେଇବାର କେଉଁଦିନ ଗୋଟେ ଦେଖୁଛନ୍ତି ଗୋଟେ ମହାନ ବ୍ୟକ୍ତିଙ୍କର ଜୀବନକୁ ଦେଖାଯାଉଛି? ସବୁ କ୍ରିକେଟ ମାଇଣ୍ଡେଡ଼। କେମିତି ଶାଶୁ ବୋହୂକୁ ଠକୁଛି, ବୋହୂ କେମିତି ଶାଶୁକୁ ଠକୁଛି, ଝଗଡ଼ା କେଉଁ ଉପାୟରେ ଲାଗିବ, ସ୍ୱାମୀକି କେମିତି ହଇରାଣ କରିବ, ସ୍ତ୍ରୀ କେମିତି ହଇରାଣ ହେବ, କାହାକୁ କେମିତି ମାରିବ, କେମିତି ସୁସାଇଡ଼ କରିବ ଡେଇଁକିରି, ସବୁ ଶିଖଉଛି ଆମକୁ ଏଇସବୁ। ହଁ, ଆପଣଙ୍କ ମୁଣ୍ଡକୁ ପୁରା ପୋଡ଼ି ଦିଆଯାଉଛି। ତେଣୁ ଭଗବାନ କହିଲେ ଏସବୁ କଲେ କ'ଣ ହୁଏ? ଅର୍ଜୁନକୁ ହଜାର ହଜାର ବର୍ଷ ପୂର୍ବରୁ ଭଗବାନ କହିଦେଇଥିଲେ, କହିଲେ ଏସବୁ କଲା ମାନେ ମୁଁ ଯେଉଁ ତମ ଭିତରେ ଅଛି ନା, ମୋତେ କ୍ଷୀଣ କରନ୍ତି। ତମେ କ୍ଷୀଣ ହଉନ, ତମେ ଭଗବାନଙ୍କୁ କ୍ଷୀଣ କରଉଛ। ଅର୍ଥାତ୍ ଭଗବାନଙ୍କୁ କ'ଣ କ୍ଷୀଣ କରୁଛ? ଭଗବାନଙ୍କୁ ମାରିଦେଉଛ ନା? ଭଗବାନଙ୍କୁ କ'ଣ କରୁଛ ନା, ଭଗବାନଙ୍କର ଯେଉଁ ପ୍ରେରଣାଟା ଭିତରୁ ଆସେ ସେଇଟା ଦବି ଯାଉଛି। ଆପଣଙ୍କ ବେମାର ବେଳରେ ଯେଉଁ ପ୍ରେରଣାଟା ଆସିବ ନା, ମୋତେ ବଞ୍ଚିବା ପାଇଁ ପଡ଼ିବ, ସଂଘର୍ଷ କରିବା ପାଇଁ ପଡ଼ିବ, ନା ମୁଁ ମରିବିନି, ନା ମୁଁ ମରିବିନି। ହଜାରେ ଥର ଆପଣଙ୍କୁ ମୃତ୍ୟୁ ଗ୍ରାସିଲା ବେଳେ ଆପଣଙ୍କ ଭିତରୁ ଭଗବାନ କହୁଥିବେ, ନା ତୁ ମରିବୁନି, ନା ତୁ ମରିବୁନି, ନା ତୁ ମରିବୁନି, ନା ତୁ ମରିବୁନି। କିଏ କହୁଛି ନା ଭଗବାନ କହୁଛନ୍ତି। ଯଦି ଆପଣ ସିରିଏଲ ଦେଖିଥିବେ, ଦେଖିବେ ଏଇ ବେମାର ହେଲେ ମରିଯାଆନ୍ତି ଅଳ୍ପ ଦିନରେ। ଆପଣ ସାଙ୍ଗେ ସାଙ୍ଗେ କହିବେ ମୁଁ ତ ମରିଯିବି, ମୁଁ ତ ମରିଯିବି, ମରିଯିବି, ନ ମରୁଣରୁ ମରିଯାଇଥିବେ। ଅର୍ଥାତ୍ ଭଗବାନ ଯେଉଁ ସୁନ୍ଦର ପ୍ରେରଣା ଭିତରୁ ଦେବେ, ଭଗବାନ ଯେଉଁ ମଙ୍ଗଳମୟ ଚିନ୍ତା ଦେବେ, ଯେଉଁ ସଦବିଚାର, ତାହା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଆଉ କ'ଣ ଭଗବାନ କହିଲେ ନା, ଦମ୍ଭ ଅହଙ୍କାର ସଂଯୁକ୍ତ କାମ ରୋଗ ବଳାନ୍ୱିତା। ସେଇପାଇଁ ମୁଁ ଆପଣଙ୍କୁ କହୁଥିଲି, ଯେତେବେଳେ ଆମ ଘରେ ଆମେ ବାପା ପଡ଼ିଥିବୁ ରୋଗରେ, ଭାଇ ପଡ଼ିଥିବେ, ସମସ୍ତେ ପଡ଼ିଥିବେ, ସବୁ ରୋଗରେ ପଡ଼ିଥିବେ, କେଉଁ ଲୋକଟା ରୋଗ ତାକୁ ବେଶୀ କାମ ଦିଏନି ଆପଣଙ୍କ ଘରେ କୁହନ୍ତୁ? ମାକୁ। ସେଇ 100 ଡିଗ୍ରୀ ଜ୍ୱର ହେଇଥିବ ତୁମକୁ, ତାକୁ ସେଇ 100 ଡିଗ୍ରୀ ହେଇଥିବ, ପୁଅକୁ 100 ଡିଗ୍ରୀ ହେଇଥିବ, ସମସ୍ତେ ଖାଲି ଉ ହେଉଥିବେ। ପାଣି ଆଣି କିଏ ଦେବ କହିଲ? ମା ଆଣିକିରି ଦେବ ପାଣି। ସମାନ ରୋଗ ହେଇଥିବ, ସେ ଆଣିକିରି ଦେଉଥିବ ଆପଣଙ୍କୁ। ତାହେଲେ ଆପଣ ଚିନ୍ତା କରନ୍ତୁ, ରୋଗ କାହାକୁ ହେଲା କାହାକୁ ହେଲାନି। ଆପଣ ଦେଖନ୍ତୁ, ଘରେ 100 ପ୍ରକାର ରୋଗ ତାକୁ ହେଇଥିବ, ହାର୍ଟ ଥିବ, ସୁଗର ଥିବ, ବିପି ଥିବ, ସବୁ ଥିବ, କିନ୍ତୁ କାମ କରିବାକୁ 5ଟା ବେଳୁ ଉଠିବାକୁ ସେ ଭୁଲୁ ନଥିବ। ସତରେ ଆପଣ କୁହନ୍ତୁ, ତା ରୋଗ କ'ଣ ତାକୁ ଶୋଇବା ପାଇଁ କହୁନି? ନା, ତା ଭିତରେ ଥିବା ପରମାତ୍ମା ତାକୁ ତା କର୍ମ ବିଷୟରେ ସଚେତନ କରିଛନ୍ତି। ଆରେ ବାବୁ, ସଂସାରରେ ଥିବା ଯାଏ କର୍ତ୍ତବ୍ୟ କର୍ମକୁ ଅବହେଳା କରେ ନାହିଁ। ଆପଣ ସବୁ ବସିଥିବେ ଚେୟାରରେ, ଜଣେ ଆଣି ଖାଇବା ପାଇଁ ଦେଉଥିବ, ପୁଣି ଉଠେଇକିରି ଥାଳି ନେଉଥିବ, ମଝିରେ ଆଣି ଦେଉଥିବ, ଆଉ ସମସ୍ତେ ଖାଇଦେବେ, ସିଧା ଚାଲିଗଲେ। ଚିନ୍ତା କରନ୍ତୁ, ସ୍ୱାମୀ ସ୍ତ୍ରୀ ଆସିବେ, ଡ୍ୟୁଟି ଯାଇଥିବେ, ଆସିବେ, ସ୍ତ୍ରୀ ଆଗେ ନେଇକିରି ଖାଇବା ପାଇଁ ଦେବ, ସ୍ୱାମୀ ଦେବନି। ଚିନ୍ତା ଆପଣ କରନ୍ତୁ। ଆପଣ ଗୋଟେ ପ୍ରକାର ଆମ ସମାଜ ଗୋଟେ କଣ୍ଟାକ୍ଟ ଚାକର ଭାବି ନେଇଛି ଦୁନିଆକୁ, କଣ୍ଟାକ୍ଟ ଚାକର। ଆପଣ କରୁଛନ୍ତି ମାନେ କରନ୍ତୁ, ବଡ଼ ଭାଇ କରୁଛି ମାନେ କରୁଥାଉ, କଣ୍ଟାକ୍ଟ ଚାକର ସାରା ଜୀବନ ସେ କରୁଥାଉ, କେଉଁଦିନ ତାକୁ ବସିବାର ନାହିଁ। ଯିଏ ବୁଲୁଛି ବୁଲିଲାଣି, ଯିଏ ବସିଛି, କଣ୍ଟାକ୍ଟ ଚାକର କରି ନେଇ ଯାଇଛନ୍ତି ସବୁ।
ତମେ ସାରା ଜୀବନ କ୍ରୀତଦାସ, କାରଣ ତମେ ଭଲ ଲୋକ ବା। ତୁମେ ଯାଇ ତୁମ ବାପା ମାଆକୁ କୁହ, ଏଇ ଭାଇ କାମ କରୁନି, ସେ କ'ଣ କହିବେ ଜାଣିଛ ନା? ତୁ ତ ବୁଝିଲା ପିଲାଟା, କଣ୍ଟ୍ରାକ୍ଟ ଚାକର। ଭଗବାନ କହୁଛନ୍ତି ଏସବୁ ଏମାନଙ୍କୁ କେଉଁ ରୋଗ ଧରିଛି? ଆପଣ ଶୁଣନ୍ତୁ କେଉଁ ରୋଗ ଧରିଛି। ଭଗବାନ କହୁଛନ୍ତି ଦମ୍ଭ ଅହଙ୍କାର ସଂଯୁକ୍ତା କାମ ରୋଗ ବଳାନ୍ୱିତା। ଏମାନଙ୍କୁ ପ୍ରଥମେ ଧରିଛି ଦମ୍ଭ, ତାପରେ ଅହଙ୍କାର, ଏ ଦୁଇଟା ରୋଗ। ତୃତୀୟ ରୋଗ ହେଲା କାମ, କାମନା। କାରଣ ଯେତେବେଳେ ପର୍ଯ୍ୟନ୍ତ ମନ କାମନାରେ ବୁଡ଼ିଥିବ, ଯେଉଁ ପିଲାଟି କାମ କରୁନି, ଆପଣ ଦେଖନ୍ତୁ, ଯେଉଁ ଲୋକଟି କାମ କରୁନି, ସେ ଗୋଟେ କୌଣସି ଅଜବ ଚିନ୍ତାରେ ତା ମୁଣ୍ଡଟା ପଶିଛି। ଅଜବ ଚିନ୍ତାରେ ଆପଣ ଭଲ ଭାବରେ ପରୀକ୍ଷା କରି ଦେଖନ୍ତୁ, ଗୋଟେ ଅଜବ ଚିନ୍ତାରେ ତା ମୁଣ୍ଡ ପଶିଛି, ନହେଲେ ତା ଭିତରେ କାହିଁକି ଆପଣ 100 ଥର ଡାକିବେ ସେ ଶୁଣିବନି। ସକାଳୁ ଗାଧଉନାହାନ୍ତି ଭେଣ୍ଡିଆ ଗୁଡ଼ାକ, ଆରେ ଇଏ କ'ଣ, ଇଏ କାମକୁ ଆସୁନି, 12ଟା 1 ବେଳେ ଗାଧଉଛନ୍ତି, କ'ଣ ଇଏ ଦାନ୍ତ ଘଷୁନାହାନ୍ତି, ବେଳେବେଳେ ଖାଇଦେଇ ପଳେଇ ଯାଉଛନ୍ତି, ଶରୀରରେ ମାରିଦେଇ ଡିଓ ପଳେଇଗଲେଣି, ଗାଧଉନାହାନ୍ତି, କ'ଣ ଇଏ? ଭଗବାନ ଶ୍ରୀକୃଷ୍ଣ 5000 ବର୍ଷ ପୂର୍ବରୁ କହିଥିଲେ ଏମାନଙ୍କୁ ରୋଗ ହେଇଛି। କେଉଁ ରୋଗ ହେଇଛି ନା କାମ, ଦମ୍ଭ ଆଉ ଅହଙ୍କାର ରୂପକ ରୋଗ ହେଇଛି। ତାପରେ ସେମାନେ କ'ଣ ନା କର୍ଷୟନ୍ତମ ଶରୀରସ୍ତଂ ଭୂତଗ୍ରାମମଚେତସଃ ମା ଚୈବାନ୍ତଂ ଶରୀରସ୍ତଂ ତାନ ବିଦ୍ୟାସୁର ନିଶ୍ଚୟାନ। କହିଲେ ସେମାନଙ୍କୁ ଅଜ୍ଞାନୀ ମାନଙ୍କୁ ଅସୁର ନିଷ୍ଠା ସମ୍ପନ୍ନ ବୋଲି ଜାଣ। ଏମାନେ କ'ଣ ନା ମଣିଷ ଦେହରେ ଏମାନେ ଗୋଟେ ଗୋଟେ ଅସୁର। ମଣିଷ ଦେହ ମଣିଷର, ଭାବନା କିନ୍ତୁ ଅସୁରର। ଆପଣ ଦେଖିବେ ସେଇ ଲୋକମାନଙ୍କର ସମାଜରେ ବଡ଼ ଗଣ୍ଡଗୋଳ ସେଇମାନଙ୍କର। ନା ଧନ୍ୟ ଭାଇ, ଭୁଲ କହିଲି? ଆଉ ପ୍ରତ୍ୟେକ କାର୍ଯ୍ୟରେ ବିଗାଡ଼ିବା ସେମାନଙ୍କର, କିଛି କରନ୍ତିନି ସେମାନେ, ତାଙ୍କ ଦ୍ୱାରା କିଛି ହୁଏନି। ସବୁ ଯାକ ବାରିବେ, ସବୁ ହଇରାଣ କରିବେ, ଝଗଡ଼ା କରିବେ, ବେଶୀ ପ୍ରୋବ୍ଲେମ୍ ତାଙ୍କର, ଖାଲି ବସି ଶୋଇ ଶୋଇ ଖାଉ ଖାଉ ପ୍ରୋବ୍ଲେମ୍ ତାଙ୍କରି ମାନଙ୍କର। ପୁଣି ଯେଉଁ ଲୋକଟି କାମ କରୁଥିବ ସେଇ ଲୋକଟି ପୁଣି ଭୁଲ ମାଗିବା ପାଇଁ ଯିବ ଏବଂ ସମାଧାନ ସିଏ କରିବ, ଏବଂ ଆଗତୁରିଆ ଯାଇ ତାକୁ ଡାକିବ, ଆ ଖାଇବୁ, ଆ ଭୁଲ ହେଇଯାଇଛି ମୋର। ବଡ଼ ବିଚିତ୍ର କଥା ଇଏ। ଭଗବାନ 5000 ବର୍ଷ ପୂର୍ବରୁ, 10,000 ବର୍ଷ ପୂର୍ବରୁ ଏ କଥା ଜାଣିଥିଲେ। କହିଲେ ହେ ଅର୍ଜୁନ, ଏଇଭଳିଆ ଏ ଦୁନିଆରେ ଚାଲିବ। ଏମାନେ କ'ଣ? ଏମାନେ ଆସୁର ନିଷ୍ଠା ସମ୍ପନ୍ନ, ଦୈବୀ ନିଷ୍ଠା, ଆସୁର ନିଷ୍ଠା। ଏମାନେ ମଣିଷ ଶରୀରରେ ଥିବା ଅସୁର ଏମାନେ। ଆଉ ଆପଣ ସେମାନଙ୍କୁ କହିବେ ତୋର ଭୁଲ ହେଇଗଲା, ସେ କେବେ ଭୁଲ ମାଗିବେ? କହିବେ ନା, ତମରି ଭୁଲରୁ ଏସବୁ ହେଉଛି, କେବେ ବି ମାନିବେ ନାହିଁ। ଦେଖନ୍ତୁ ଭଗବାନ କେମିତି କହୁଛନ୍ତି। ଆଉ ଆମେ ଯଦି ସନ୍ଧ୍ୟାବେଳେ ହରିନାମ ଛାଡ଼ି ଯାଇକିରି ସିରିଏଲ ଦେଖିବା, ତେଣୁ ଚିନ୍ତା କରନ୍ତୁ। କେହି କେହି କହନ୍ତି ସିରିଏଲରେ କ'ଣ ଭଲ କଥା ନାହିଁ? ମୁଁ କହିବି ଆଦୌ ନାହିଁ ଭଲ କଥା, ଆଦୌ ନାହିଁ ଭଲ କଥା। ଭଲ କଥା ଆସିବ କେଉଁଠି? ଯେଉଁଠି ପୁଅଟି ବାହା ହଉ, ଝିଅ ସ୍ତ୍ରୀକି ନେଇ ପଳେଇ ଯାଉଛି ବା ବୁଢ଼ା ବାପା ମାଆକୁ ଛାଡ଼ି, ସେ କେମିତି ଭଲ କଥା ହେଇପାରିବ? ଯେଉଁଠି ବୁଢ଼ା ମାଆକୁ ଖାଇବା ପାଇଁ ବି ନ ଦେଇକିରି ଧକ୍କା ମାରି ବିଦା କରୁଛି ଯେଉଁ ସିରିଏଲରେ, ସେ କିପରି ଭଲ କଥା ହେଇପାରିବ? ଯେଉଁଠି ଟିକିଏ ଅସୁବିଧା ନ ସହି ଛାତରୁ ଡେଇଁ ମରିଯାଉଛି, ସେ କିପରି ଭଲ କଥା ହେଇପାରିବ? ଏ ଭଲ ହେଇପାରିବ ନାହିଁ। ତାହେଲେ ଅସୁର ନିଷ୍ଠା ସମ୍ପନ୍ନ। ଚିତ୍ରକେତୁକୁ ସେଇ କଥା କହୁଛନ୍ତି ଅଙ୍ଗିରା, କହିଲେ ଆରେ ପୁଅର ଆବଶ୍ୟକତା ନାହିଁ। ଚିତ୍ରକେତୁ କ'ଣ କହୁଛି ନା ସଂସାରରେ ପୁଅ ନଥିଲେ କିଛି ନାହିଁ, ତୁମେ ଦୟାଳୁ, ତୁମେ ମୋର ପୂଜାକୁ ଗ୍ରହଣ କରି ମୋତେ ପୁଅଟିଏ ଦିଅ। ଆମେ ଯେମିତି ଭଗବାନଙ୍କୁ ବାଧ୍ୟ କରୁଛୁ, ପ୍ରଭୁ ଆମର ରୋଗକୁ ଭଲ କରିଦିଅ, ବାଧ୍ୟ କରୁଛୁ ବେଳେବେଳେ ଯାଇକିରି ନନାଙ୍କ ମାଧ୍ୟମରେ, ଗୁଣିଆ ମାଧ୍ୟମରେ, ନନା ଟିକେ କୁହ ମୋ ରୋଗ ଭଲ ହେଇଯାଉ। ଭୁଲ କରୁଛନ୍ତି ଆପଣ। ନନା ଟିକେ ମୋ ଘର ଭଲ ହେଇଯାଉ, ଭୁଲ। କେମିତି ହେବ ଭଲ? ଦୁଇଟା ବା ଅସୁର ବସିଛନ୍ତି, ତମେ ରାମକୁ ସେ ରାବଣ, ଫାଇଟିଂଟା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ହେବ, ରାବଣ ମରିବ, ସୀତା ହରଣ ରାବଣ ମରଣ। ରାବଣକୁ ଯେତେ ଯିଏ ବୁଝେଇଲେ ରାବଣକୁ ବୁଝିଥିଲା, ଆଉ ଇଏ କେମିତି ତମ ଘର ଭଲ ହେବ କୁହନ୍ତୁ? ଯେତେବେଳେ ଭଗବାନ ଦୟାଳୁ ପୁରୁଷଙ୍କୁ ଆସିକିରି ଭଗବାନ ସମସ୍ତେ ଦେବତାମାନେ ଭାବିଲେ, କହିଲେ ଇଏ ରାମ ସମସ୍ତଙ୍କୁ କୃପା କରିଦେଉଛନ୍ତି, ଇଏ ରାବଣକୁ ବି କୃପା କରି ଦେବେ।
ଇଏ ସମସ୍ତଙ୍କୁ କୃପା କରିଦେବେ। ସେଦିନ ଅତି ପବିତ୍ର ଦିନ, ଭଗବାନଙ୍କର ଅଭିଷେକ ହବ, ଚାରିଆଡ଼େ ପ୍ରସ୍ତୁତି। ଭଗବାନ କିନ୍ତୁ ପୁରା ସବୁବେଳେ ଗୋଟିଏ ପ୍ରକାର ରହନ୍ତି। ଆମେ ସବୁବେଳେ ଭଲ ଜିନିଷ ପାଇଲେ ହସୁ, ଖରାପ ଜିନିଷ ପାଇଲେ କାନ୍ଦୁ, କିନ୍ତୁ ଭଗବାନ ଭଲ ଖରାପ ଭିତରେ ସବୁବେଳେ ମୁହଁଟି ତାଙ୍କର ହସ ଥାଏ, ଦୁଃଖ ନଥାଏ। ରାମ ତାଙ୍କର ଭଲ ମନ୍ଦ ନାହିଁ, ପୁରା ଠିକରେ ଅଛନ୍ତି। ସାଙ୍ଗମାନେ ଆସି ପହଞ୍ଚିଗଲେ, କହିଲେ ରାମ, କାଲି ଯେତେବେଳେ ରାଜା ହେଇଯିବୁ ଆମେ ତୋ ସାଙ୍ଗରେ ଆଉ ଫୁଟବଲ ଖେଳିପାରିବୁ? ତୋ କାନ୍ଧରେ ହାତ ପକେଇ ପାରିବୁ? ତୁ ଆମ କଥା ଆଉ ଶୁଣିବୁ? ରାମ କହିଲେ ଆରେ ରାଜା ବା କାଲିର ସକାଳ ଦେଖା ଅଛି, ଆଜି ଆସୁନ ସାଙ୍ଗ ହବା। କାନ୍ଧରେ ହାତ ପକେଇ ଭଗବାନ ବହୁତ ଆନନ୍ଦ କଲେ। ତୀର୍ଥର ଜଳ ଆସିଗଲାଣି। କୋଉ ଜଳ? ତୀର୍ଥର ଜଳ। ବଶିଷ୍ଠ ପାଞ୍ଜି ଦେଖି ଟାଇମ୍ ନିରୂପଣ କରିଦେଲେଣି। ତୀର୍ଥ ସବୁ ଜଳ ପଳେଇ ଆଇଲାଣି, ଚାରିଆଡ଼େ ବନ୍ଧାବନ୍ଧି ହେଲାଣି, ସାମିଆନା ବନ୍ଧା ହେଲାଣି, ଅଗୁରୁ ଛିଞ୍ଚା ହେଲାଣି, କର୍ପୂର ଧୂଣା ହେଲାଣି, ଲୋକମାନେ ଦୁଆର ମୁହଁରେ କଳସ ବସେଇଲେଣି, ସବୁ କରିସାରିଲେଣି। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ଭଗବାନଙ୍କ ବିଧାନ ତ ବିଚିତ୍ର। ସବୁ ବସାଅ, ସଜାଅ, ଗାଅ, ନାଚ। ଗୋଟାଏ ରିପୋର୍ଟ ଆସିଲା, କ୍ୟାନ୍ସର ହେଇଯାଇଛି। ସାଙ୍ଗେ ସାଙ୍ଗେ ମୋ ଡାକିମିତିଆ ହବ, ଆଉ ସେ ଆନନ୍ଦ ରହିବ? ଡାକିବ ଟିକେ ସତ୍ସଙ୍ଗକୁ ଆସିଲ ନନା, ସରିଗଲା, ଆଉ ନାହିଁ। ହଁ, ଯଦି ଟିକିଏ କିଛି ଗୋଟେ ବେମାର ବାହାରି ପଡ଼ିଲା, ନନା ସରିଯାଇଛି, ଆଉ ନାହିଁ, ସେ ଆନନ୍ଦ କୁଆଡ଼େ ଗଲା? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ରେ ଅର୍ଜୁନ, ସେମାନଙ୍କୁ ଅସୁର ନିଷ୍ଠା ସମ୍ପନ୍ନ ବୋଲି ଜାଣ। କାରଣ ବିଧିର ବିଧାନ ସବୁବେଳେ ହିଁ ପୂର୍ଣ୍ଣ ହେଇ ହେଇକା ଯିବ। ଆଜି ଭଗବାନଙ୍କ କ୍ଷେତ୍ରରେ କେମିତି ଦ୍ୱିରୁକ୍ତି ହେବ? ଦେବତାମାନେ ଚିନ୍ତା କଲେ, ଯଦି ରାମ ତ ଦୟାଳୁ, ଯଦି ଝଗଡ଼ା ନ ହେବ, କୈକେୟୀ ତ ରାମକୁ ଭଲ ପାଏ, ଖୋଜିଲେ କୋଉ ଭଳିଆ ଲୋକ ଗୋଟିଏ ମିଳିବ, ତା ମୁଣ୍ଡରେ କୁବୁଦ୍ଧି ପୂରେଇଲେ। ନା ଥିଲା ଅଯୋଧ୍ୟା, ଯୋଉଠି କିଛି ଯୁଦ୍ଧ ପରସ୍ପର ଭିତରେ କେବେ ଗଣ୍ଡଗୋଳ ହୁଏନି। ଦେଖନ୍ତୁ, ଯୋଉଠି ଗଣ୍ଡଗୋଳ ହବ, ଇଏ ଭାଇମାନେ ସାଙ୍ଗ ହେଇ ଖେଳନ୍ତି। ଭଗବାନ ରାମ ତ ପରମ ଶକ୍ତିମାନ। ସବୁବେଳେ ଭାଇ ହାରିଗଲେ କାଳେ ଭାଇ ମନ ଦୁଃଖ କରିବ, ଭଗବାନ ଆପେ ଆପେ ଏମିତି ଏମିତି ପଡ଼ିଯାଆନ୍ତି, ହାରିଯାଆନ୍ତି। କାହିଁକି କହିଲେ ନା ଭାଇକି ହରେଇବା ପାଇଁ ସେ ଚାହାନ୍ତିନି। ଭାଇ ଜିତି ଯାଇକି ଟିକେ ହସୁ, ସେଇ ହସକୁ ଦେଖିବା ପାଇଁ ରାମ ନିଜେ ନିଜେ ଜାଣିକିରି ହାରିଯାଆନ୍ତି। ଭଲ ଖାଇବାଟିଏ ଲକ୍ଷ୍ମଣ ଆଣନ୍ତି, ଦେଖନ୍ତି ଦି ଜଣଙ୍କୁ ଅଣ୍ଟିବନି, ତେଣୁ ବେଳେବେଳେ କହନ୍ତି ଭାଇ ମୁଁ ଖାଇଦେଇଛି, ଆପଣ ଖାଇଦିଅନ୍ତୁ। ଭଗବାନ ଖାଇଲା ପରେ ସେ ଭଗବାନଙ୍କ ଖାଇବାକୁ ଦେଖି ଲକ୍ଷ୍ମଣ ଆନନ୍ଦିତ। ଭଗବାନ ବି ଜାଣିଛନ୍ତି ଅଳ୍ପ ଟିକେ ଖାଇବାରେ ମୋ ପେଟ ପୁରିଗଲାଣି, ତୁ ଟିକେ, ସିଏ ଟିକେ, ସିଏ ଟିକେ, ସମସ୍ତେ ଟିକେ ବାଣ୍ଟିକିରି। ଇଏ ଥିଲା ଅଯୋଧ୍ୟା, ଯୋଉଠି ଯୁଦ୍ଧ ନଥିଲା। ମା ମାନେ ବି ମଧ୍ୟ ଏପରି ଥିଲେ, କିଏ କାହା ପୁଅ କେହି ଲୋକ ଜାଣିପାରୁ ନଥିଲେ। ହଁ, ଆ ପୁଅକୁ ସିଏ, ତା ପୁଅକୁ ସିଏ। କୈକେୟୀ ପୁଣି ରାମଙ୍କୁ ଏତେ ଭଲ ପାଆନ୍ତି ଯେ ତାଙ୍କ ପୁଅ ନୁହେଁ, ସକାଳୁ ନ ଉଠି ଦେଖି ପାଣି ପିଅନ୍ତିନି। ରାମ ମଧ୍ୟ କୈକେୟୀକୁ ପ୍ରଥମେ ନମସ୍କାର ନହେଲେ ସେ କୁଆଡ଼େ ଯାଆନ୍ତି ନାହିଁ। ଏହି ପୁର ହେଲା ଅଯୋଧ୍ୟା। ଇଏ ବି ଅଯୋଧ୍ୟାରେ କେମିତି ଯୁଦ୍ଧ ପ୍ରବେଶ କରିବ ନା ବିଧିର ବିଧାନ ତ ବଡ଼ ବିଚିତ୍ର। ଯାହା ହବାର ଅଛି ଭଗବାନଙ୍କ ଇଚ୍ଛା, ଭଗବାନଙ୍କ ମଙ୍ଗଳମୟ ଇଚ୍ଛା। ପୂର୍ବରୁ କହିଥିଲି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ସେଦିନ ଦେବତାମାନେ ଚିନ୍ତା କଲେ, ଯୋଉ ଘରେ ଝଗଡ଼ା ନାହିଁ, ଯୋଉ ଘରେ ଏତେ ପ୍ରେମ ପ୍ରୀତି ଅଛି, ଯଦି ଏମାନେ ଏମିତି ରହିଯିବେ, ରାବଣ ବାପୁଡ଼ା ମରିବ କେମିତି? ସାଡ଼େ ରାବଣ ତ ବଢ଼ିଗଲାଣି। ଦେବତାମାନେ କ'ଣ କଲେ ନା ସରସ୍ୱତୀଙ୍କୁ ପ୍ରେରଣ କଲେ। କହିଲେ ଏ ମା ସରସ୍ୱତୀ, ତୁ ଯା, କା ମୁଣ୍ଡରେ ପଶି ବୁଦ୍ଧି ଭ୍ରଷ୍ଟ କରେଇବୁ। ଦେଖନ୍ତୁ, ଆପଣ ସବୁ ଲୋକଙ୍କୁ ଡାକିବେ, ସବୁ ଲୋକଙ୍କୁ ଦେଖିବେ। ସରସ୍ୱତୀ ଦେଖିଲେ ଯେ କି କୋଉ ଲୋକଟା ଝଗଡ଼ାର କାରଣ ହବ। ଖୋଜିଲେ, ନିରୀକ୍ଷେଇଲେ, କହିଲେ ରାମ କହିଲା ହବନି, କୌଶଲ୍ୟା ହବନି, ଦଶରଥ ହବନି, କିଏ ହବ? ସୁମିତ୍ରା ହବନି, ଲକ୍ଷ୍ମଣ ହବନି। ଦେଖିଲେ ଟିକିଏ ଡୁପ୍ଲିକେସି କିଏ ଅଛି? କୈକେୟୀ ଆଉ ମନ୍ଥରା। ଡୁପ୍ଲିକେସିକି ଯାଇ ଖୋଜିଲେ, ସବୁଠାରୁ ଡୁପ୍ଲିକେସି ଏକ ନମ୍ବରରେ ଥିଲା ମନ୍ଥରା। ଏବଂ ମନ୍ଥରା କିଏ ଜାଣିଛନ୍ତି ନା? ସେଇ ଦେବତାଙ୍କ କନ୍ୟା, ଯିଏ ସେ ଆସିଥିଲା ରାମଙ୍କ ଘର ଭାଙ୍ଗିବା ପାଇଁ। ତା ମୁଣ୍ଡରେ ଦେଖିଲେ ଏଇ ଲୋକଟା କାମ ଦବ। ଆପଣଙ୍କ ଘର କେତେବେଳେ ଭାଙ୍ଗେ କୁହନ୍ତୁ? ଯେତେବେଳେ ଆମେ ଆମ ଭିତରେ ଆମ ଝଗଡ଼ାକୁ ଆଉ ସମାଧାନ କରିପାରିବା ନାହିଁ, ଆଉ ଏକ ଦ୍ୱିତୀୟ ଲୋକ, ପରିବାରର ବାହାର ଲୋକଙ୍କୁ ଆମେ ଭିତରେ ସମାଧାନ କରିବା, ସେଦିନ ଜାଣି ରଖନ୍ତୁ ଶ୍ରୀକୃଷ୍ଣ କହିଛନ୍ତି ତମ ପରିବାରଟା ଡ୍ୟାମେଜ ହେଇଗଲା।
ଝଗଡ଼ା ହେଲେ ଘର ଭାଙ୍ଗେନି। ପୂର୍ବ କାଳେ ତ ମରାମରି, ଚୁଟି ଧରାଧରି, ଘୁମା ଘୁମି ଲାଗନ୍ତି ଆମ ଗାଁରେ। ହଁ, ଘୁମା ଘୁମି। ଏବେ ଆପଣଙ୍କ ଇଏ ମରିଯିବେ ଆଜି, 15 ମିନିଟ୍ ପରେ ପୁଣି ଯା ମାନେ ଘୁମା ଘୁମି ହେଇଥିବେ, ଏ ଆସୁନୁ, କ'ଣ ଗୋଟେ ଝଗଡ଼ା ହେଇକରି ସେଇ କଥା ତ ନା। ହଁ, ମୁଁ ଆଉ ଯିବିନି, ମରିଯିବି ନା ହେଇଗଲା, ଖାଇଦେ ଖାଇଦେଇ ପରେ 15 ମିନିଟ୍ ପରେ ଝଗଡ଼ାର ପରି ସମାପ୍ତ। ଭାଇମାନେ ହଳ ନେଇଥିବେ ବିଲରେ, କ'ଣ ହେଇଥିବ, ବାଡ଼ା ବାଡ଼ି, 2 4 ମିନିଟ୍ ଧକ୍କା ଧକ୍କି, 15-20 ମିନିଟ୍ ପରେ ଏ ଆସୁନୁ, କ'ଣ ଆଉ ଡେରି ହେଇଗଲାଣି, ଆଉ ହଁ ସେତିକି ରହିଥା, ଖାଇଦେବା ଗଣ୍ଡା। ହଁ, ମାଡ଼ ଗୋଳ ହେଇଥିଲା ନା, ହଉ ହଉ, ହେଲା ହେଲା, ହେଇଗଲା, ଅଧା ହେଇଗଲା, ଆସ, ମିଳିଯାଏ। ଯେଉଁଦିନ ତୃତୀୟ ବ୍ୟକ୍ତି ପଶିଯିବ ଆପଣଙ୍କ ସମ୍ପର୍କ ଭିତରେ, ଜାଣିଥିବେ ସେଇଦିନ ସମ୍ପର୍କଟା ସମାଧି ନେଇଗଲା। ଆଜି ଦ୍ୱିତୀୟ ଲୋକ ଅଯୋଧ୍ୟା ଭିତରେ ପ୍ରବେଶ କରୁଛି। ଦ୍ୱିତୀୟ ଲୋକର ବୁଦ୍ଧି, ସେ ବୁଦ୍ଧିଟି କିଏ ନା ମନ୍ଥରା ମାଉସୀ। ମନ୍ଥରା କାହିଁ ତା ନାଁ ହେଲା ଯେ ମନକୁ ଥରେଇ ଦିଏ। ଘରକୁ ଆସ, ଆଜି କ'ଣ ହେଇଛି, ଆଜି ନିଆଁ ଲଗେଇଦେବି, ଆଜି ମରିଗଲା ସବୁ ଇଏ କର। ସିଏ ସେଠୁ କ'ଣ କରିବ? ହାଲୋ ହାଲୋ କହୁ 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 ତା ମୁଣ୍ଡ ଏମିତି ଏମିତି ହେଇ 10 ମହଲା ରୁପରୁ ତଳକୁ ଖସିଯିବ। ଆଜି ଆସ, ତମର ଦିନେକୁ ମୋର ଦିନେ, ଆଜି ବୁଢ଼ୀ ରହୁ ନହେଲେ ମୁଁ ରହେ। ମନ୍ଥରା ଗୋଟିଏ ସେକେଣ୍ଡ ଭିତରେ ସମ୍ବାଦ ସରବରାହ। ସିଆଡ଼ୁ ଶାଶୁ ଘରକୁ ବାପ ଘରକୁ ଫୋନ୍ ହେଇଯିବ, ମୋତେ ମାରିଛନ୍ତି, ଆସ ଆସ। ସିଆଡ଼ୁ ସେ ଦଳ ବଳ ନେଇକିରି ଆସିକିରି ଲଢ଼ା ଲଢ଼ି ଏପଟ ସେପଟ ଚାଲିବ ସବୁ। କି ମନ୍ଥରାର କାମ! ପୂର୍ବ କାଳରେ ଆରେ ମାରିଛି, ହଉ ହଉ, ମାଡ଼ ହେଇଗଲା, ଟିକେ ରୁହ, ସମୟ ଟିକେ ଦିଅ। ଯେତିକି ଉପକାର କଲାନି ଏ ମୋବାଇଲ, ମୁଁ ଭାବୁଛି 10 ଗୁଣ ଆମର ଅପକାର କରିଦେଲା। ସେଇଠି ଅଛି, ମନ୍ଦିରରେ ଅଛି, ମୁଣ୍ଡିଆ ମାରୁଛି, ହ୍ୟାଲୋ, କେଉଁଠି ଅଛ? ନା ମୁଁ ଟିକେ ବସ୍ ଷ୍ଟାଣ୍ଡରେ ଠିଆ ହେଇଛି। ମନ୍ଥରା। ହଁ, ଅଙ୍ଗିରା ମୁନି କହୁଛନ୍ତି ପୁଅର ଆବଶ୍ୟକତା ନାହିଁ। ଜବରଦସ୍ତ କହିଲା, ମୋର ପୁଅ ଦରକାର ଅଛି, ଆପଣ ମୋତେ ପୁଅଟିଏ ଦିଅନ୍ତୁ। ଯଦି ପୁଅ ନଦେବେ, ମୁଁ ଆଉ ପୂଜା ଏତେ ଆପଣଙ୍କୁ କଲିଣି, ମୋତେ ଆପଣଙ୍କ ଦର୍ଶନ ବିଫଳ ହୁଏନି। ବାଧ୍ୟ କଲା ଅଙ୍ଗିରା ମୁନିକୁ ପୁଅଟିଏ ଦେବା ପାଇଁ। ଅଙ୍ଗିରା ମୁନି କ'ଣ କହିଲେ? ରାଜାର ଶୁଣି ଏ ବଚନ, କୃପାଳୁ ବ୍ରହ୍ମାଙ୍କ ନନ୍ଦନ, କୃପାଳୁ ବ୍ରହ୍ମା ଯଜ୍ଞ କରିଣ ମୁନି ବର, ଆରାଧି ଅଖିଳ ଈଶ୍ୱର, ଆରାଧି ଅଖି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ରାଜାର ଜ୍ୟେଷ୍ଠ ଯେହୁ ନାରୀ, କୃତଦ୍ୟୁତି ନାମ ତାହାରି, ଚରୁ ତାହାକୁ ନେଇ ଦେଲେ, ତାହାକୁ ଏମନ୍ତ କହିଲେ ଗୋବିନ୍ଦ। ଓ ଚିତ୍ରକେତୁ ତ କୁମାର ହୋଇବ ଏକା ତ କୁମାର, ହରଷ ଶୋକ ଦେବ ତୋତେ, କହିଣ ଗଲେ ମୁନି ସାଥେ ଗୋବିନ୍ଦ। ବୋଲାନ୍ଦେ ଏକ ବାର ହରି ହରି ବୋଲ। ଦେଖନ୍ତୁ, ଭଗବାନଙ୍କୁ ଯଦି ଆପଣ ପୂଜା କରୁଛନ୍ତି, ଆଉ କିଛି ମାନସିକ କରି ପୂଜା କରିବେ ନାହିଁ। କେତେ ଭୟାନକ ଆର ଫଳ ଦେଖନ୍ତୁ, ପୁରା ଭୟାନକ ଫଳ। ଆଉ ଏମିତି ଭୟାନକ ହେବ ଯେ ଆପଣ ପାଇଲା ପରେ ଆପଣଙ୍କୁ ସୁଖ ଦେବା ପରିବର୍ତ୍ତେ ଦୁଃଖ ଦେବ। ଭଗବାନଙ୍କୁ ମାଗିକିରି କିଛି ପୂଜା କରିବେନି। ଶ୍ରୀମଦ୍ ଭାଗବତ ଆମକୁ ବତେଇଲା, କୌଣସି ମାନସିକ କରି ଭଗବାନଙ୍କୁ ଜବରଦସ୍ତ କିଛି କହିବ ନାହିଁ। ଭଗବାନ ମୋତେ ଚାକିରି କରିଦିଅ, ଚାକିରି କରିବ, ଏମିତି ଚାକିରି କରିବ ଦରମା ମିଳିବନି, କଷ୍ଟ ମିଳିବ।
ତେଣୁ ଭଗବାନ ତାଙ୍କ ତରଫରୁ ଯାହା କରିବାର ଅଛି ସେ କରିଦେଇଛନ୍ତି। ଏବେ ଆପଣ ଭାବନ୍ତୁ, ମୁଁ କାହିଁ ଅଫିସର ହେଲିନି? ଆରେ ତମେ ଗାଈ ଚରେଇବାର ଅଛି, ଅଫିସର କେମିତି ହବ? ତୁମ ସେ ବାଟ ଦେଖାଯିବନି। ବାପା କ'ଣ ଖାତା ବହି ଦେଇନଥିଲେ, ପେନ୍ ଦେଇନଥିଲେ? ନା ସାର୍ ତ ଆଉ ଗୋଟେ ପିଲାକୁ ଭଲ ପଢ଼େଇଥିଲେ, ତୁମକୁ କମ୍ ପଢ଼େଇଥିଲେ? ନା ଖାଇବା ପାଇଁ ତୁମ ଘରେ ନଥିଲା? ଏବେ ତ ଆହୁରି ବଢ଼ିଆ ବଢ଼ିଆ ଜାଗା ମିଳିଯାଉଛି ତୁମକୁ। ହଁ, ପୁରା ଜନ୍ମ ହଉଁ ହଉଁ ଏୟାର କଣ୍ଡିସନ ପଢ଼ିବା ଘର, ବ୍ଲାକ୍ ବୋର୍ଡ଼, ପୁରା ଡିଜିଟାଲ ବ୍ଲାକ୍ ବୋର୍ଡ଼। ହଁ, ପେନ୍ 50ଟା, ବହି 50ଟା। ଆମର ଗୋଟାଏ ପେନ୍ ଭାଙ୍ଗିଲା, ଭଙ୍ଗା ପେନ୍କୁ ଦେଖେଇଲା ପରେ ଆଉ ଗୋଟେ ପେନ୍ ମିଳୁଥିଲା। କିଛି ଦିନ ତା ଭିତରେ ବି ଖାଲି ରିଫିଲିରେ ଲେଖା ଚାଲୁଥିଲା। ରିଫିଲ୍ ବି ସରିଗଲେ ବି ପେନସିଲରେ ବି ଲେଖା କିଛି ଦିନ ଚାଲୁଥିଲା, ଆଉ ମିଳୁନଥିଲା। କାଠି କଲମ ଖାତାରେ ବି କେତେ ଦିନ ମିଳୁନଥିଲା। କିନ୍ତୁ ଏବେ ସବୁ ସୁବିଧା ହେଇଗଲା। ଅସୁବିଧା ରହିଗଲା କେଉଁଠି? ଅସୁବିଧା ଗୋଟାଏ ଜାଗାରେ ରହିଗଲା। ଆଗରୁ ସବୁ ଅସୁବିଧା ଥାଇ ସୁବିଧା ହେଉଥିଲା, ଏବେ ସବୁ ସୁବିଧା ଥାଇ ଅସୁବିଧା ହେଇଗଲା। ଅତି ପାଇସାରିଲା ପରେ ସବୁ କର୍ତ୍ତବ୍ୟ କର୍ମକୁ ମଣିଷ ଭୁଲିଗଲେ। ମୁଖ୍ୟ କର୍ମ ଯାହା ତାକୁ କେହି ମନେ ପକେଇଲେନି। ସ୍କୁଲକୁ ଯାଇ ବିଦ୍ୟା ଅଧ୍ୟୟନ ଏଇଟା ମୁଖ୍ୟ କର୍ମ ବୋଲି ପିଲାମାନେ ଜାଣୁନାହାନ୍ତି। ପିଲାମାନେ କ'ଣଟା ଜାଣିଲେ ମୁଖ୍ୟ କର୍ମ? ଫାଷ୍ଟ ଏକରେ ଆସିଲା ଚୁଟି, କେଉଁ ପ୍ରକାର ଚୁଟିଟି କଟା ଯିବ, ଖାଦ୍ୟ କେଉଁ ପ୍ରକାର, ଡ୍ରେସ୍ କେଉଁ ପ୍ରକାର, ଗାଡ଼ି କେଉଁ ପ୍ରକାର। ଆପଣ ପାଠରେ ଆଉ ମନ ରହିଲା କୁହନ୍ତୁ? ଭଗବାନ କରିଛନ୍ତି ସେଇ କର୍ମକୁ ଆଜି ଇମ୍ପୋର୍ଟାନ୍ସ ନ ଦେଇକିରି ଭଗବାନ ପାଇଁ ସେଇ ପାଇଁ ଚାରୋଟି ବର୍ଣ୍ଣ ତିଆରି କରିଥିଲେ। ଚାରୋଟି ବର୍ଣ୍ଣ ଭିତରେ ଲୋକମାନେ ଯାଉଥିଲେ ଦକ୍ଷତା ବୃଦ୍ଧି ପାଇଁ। ବ୍ରାହ୍ମଣମାନଙ୍କୁ ଦାୟିତ୍ୱ ଦେଇଥିଲା, ତୁମେ ପୂଜା କରିବ, ଆରାଧନା କରିବ, ଜ୍ଞାନ ଚର୍ଚ୍ଚା କରି ଉପଦେଶ ଦେବ। କ୍ଷତ୍ରିୟମାନଙ୍କୁ ଦିଆହେଇଥିଲା, ତମେ ରାଜା ହବ, ସୈନ୍ୟ ସାମନ୍ତ ରଖିବ। ହଁ, କିନ୍ତୁ ବ୍ରାହ୍ମଣମାନଙ୍କୁ କୁହାଯାଇଥିଲା ସବୁ କାମ କରିବ, କିନ୍ତୁ ପଇସା ପାଖରେ ରଖିବ ନାହିଁ, ଭଲରେ ରହିବ ନାହିଁ। ଦେଖନ୍ତୁ, ରାମଚନ୍ଦ୍ର ରାଜା ଥିଲେ ନା ନାହିଁ? ଜାତିରେ କ'ଣ ଥିଲେ? କ୍ଷତ୍ରିୟ ଥିଲେ। ବଶିଷ୍ଠ ତାଙ୍କ ପାଖରେ ଯାଇକରି କ'ଣ କହୁଥିଲେ ଜାଣିଛନ୍ତି ନା? ସିଂହାସନରେ ବସିଲା ବେଳେ ମହାରାଜଙ୍କର ଜୟ ହଉ। ଏବଂ ରାମଚନ୍ଦ୍ରକୁ ଆପଣ ଦେଖିଛନ୍ତି ନା, ଆଶ୍ରମକୁ ଗଲାବେଳେ ବେକରେ ଗାମୁଛା ପକେଇ ବଶିଷ୍ଠଙ୍କ ପାଦପଦ୍ମରେ ପ୍ରଣାମ କରୁଥିଲେ। ତାହେଲେ ଆପଣ କୁହନ୍ତୁ, ଏଠି କିଏ ବଡ଼ କିଏ ସାନ? ଏବେ ମିଛରେ କହୁଛ ଯେ କି ଇଏ ମାନେ ବାମପନ୍ଥୀ ଦଳ, ଯେ ବ୍ରାହ୍ମଣମାନେ ସଭ୍ୟତାକୁ ନଷ୍ଟ କରିଛନ୍ତି। ଯିଏ ସଭ୍ୟତାକୁ ନଷ୍ଟ କଲା ସେ କାହିଁ ଗରିବ ହେଇକିରି ଯାଇ କୁଡ଼ିଆ କରିକି ରହୁଥିଲା ପତ୍ର କୁଡ଼ିଆରେ? ସେ ତ ସବୁ ଫାଇନାନ୍ସ ନେଇଯାଇଥାନ୍ତା। କାହିଁକି ସବୁ ଦେଇ ଦେଇକିରି ରାଜାକୁ ନିଜେ ଯାଇ କୁଡ଼ିଆ ଭିତରେ ରହିଥିଲା? କାରଣ କ'ଣ ଜାଣିଛନ୍ତି ନା? କୁଡ଼ିଆ ଭିତରେ ନ ରହିଲେ ଜ୍ଞାନର ପରିପ୍ରକାଶ ହେବ ନାହିଁ। ଦୁଃଖରେ ନ ଚଳିଲେ, ସଂଯତ ମନା ନ ହେଲେ ମଣିଷ କେତେବେଳେ ପଥଭ୍ରଷ୍ଟ ହୁଏ ନା, ଯେତେବେଳେ ସବୁ ଉପଭୋଗ ମଣିଷ ଚାରିପଟରେ ଥିଆଯାଏ, ମଣିଷର ଆଶା ବୈତରଣୀ ନଦୀ ଭଳିଆ ବଢ଼ି ବଢ଼ିକା ଚାଲେ। ତେଣୁ ସାଧୁମାନେ, ଜ୍ଞାନୀମାନେ, ମହାତ୍ମା ମାନେ ଉପଭୋଗ ଠାରୁ ଦୂରେଇକିରି ରହୁଥିଲେ ଜ୍ଞାନର ପାଇଁ, ଜ୍ଞାନ ପାଇଁ। ଏବଂ ଯେତେବେଳେ ମହାରାଜ କି ଜୟ କରୁଥିଲି, ଭିକ୍ଷା ଝୁଲି ଦେଖାଉଥିଲା ବ୍ରାହ୍ମଣ, ତା କଥାରେ ରାଜ୍ୟ ଶାସନ ଚାଲୁଥିଲା, କିନ୍ତୁ ନିଜର ପେଟ ପୂରେଇବା ପାଇଁ ହାତ ଦେଖାଉଥିଲା ଯାଇ ରାଜା ଆଗରେ, ମୋତେ କିଛି ଦାନ ଦିଅନ୍ତୁ। ରାଜା ଅନୁଗ୍ରହ କରି ଯେତିକି ଦେଉଥିଲେ ତାକୁ ନେଇକିରି ଖାଇ ତପସ୍ୟା କରିବାକୁ ଲାଗୁଥିଲେ। ରାଜା ମଧ୍ୟ ଯେତେ ମହାନ ହେଇଥାନ୍ତୁ ଗୁରୁଙ୍କ ପାଦପଦ୍ମରେ ମୁଣ୍ଡ ନୁଆଉଥିଲେ। ଦେଖନ୍ତୁ, ବୈଶ୍ୟକୂଳର ଲୋକମାନେ ବେପାର ବାଣିଜ୍ୟ କରି କୋରଡ଼ପତି ଥିଲେ, କିନ୍ତୁ କୋରଡ଼ପତି ହେଲେ କ'ଣ ହେବ, ରାଜାକୁ ବ୍ରାହ୍ମଣକୁ ସମ୍ମାନ ଦେଉଥିଲେ। ଶୂଦ୍ର ଜାତିର ଲୋକ କ'ଣ କରୁଥିଲେ? ସେବା କରୁଥିଲେ, ସେବାକୁ ମହାନ ତପସ୍ୟା ବୋଲି ଭାବୁଥିଲେ। ଏବଂ ଏ ଚାରୋଟି ବର୍ଣ୍ଣ ଭିତରେ ଗୋଟିଏ କଣ୍ଡିସନ ରହିଥିଲା ଆଜ୍ଞା, କ'ଣ? ଯଦି ଶୂଦ୍ର ହେଇକିରି ତୁମେ କୌଣସି ମହାନ କାମ କରିବ, ତୁମେ ବ୍ରାହ୍ମଣ ଠାରୁ ଅଧିକ ସମ୍ମାନର ଯୋଗ୍ୟ ହେବ। ଆପଣ ପୁରାଣକୁ ଅନୁଧ୍ୟାନ କରନ୍ତୁ। ବାଲ୍ମୀକି ଯିଏ ଅତି ନୀଚ ଜାତିର ଲୋକ ଥିଲେ, ସେ ମହାମୁନି ହେଇଗଲେ। ଏଇଠି ଶୂଦ୍ରମୁନି ସାରଳା ଦାସ, ଏଇଠି ଦେଖନ୍ତୁ ଦାସିଆ ବାଉରୀ, ଜାତି କ'ଣ, କିନ୍ତୁ କେତେ ମହାନ ସ୍ତରକୁ ପହଞ୍ଚିଗଲେ। ଆମ ସମାଜର ବ୍ୟବସ୍ଥାକୁ ଭାଙ୍ଗିଲା କିଏ ନା ଏ ଇଂରେଜମାନେ। ସେକେଣ୍ଡ କିଏ?
ନା ଏ ବାମପନ୍ଥୀ ମାନେ, ଯେଉଁମାନେ ଆମ ସଂସ୍କୃତିକୁ ଭ୍ରଷ୍ଟ କରିବା ପାଇଁ ଭୁଲ ବିଚାର କଲେ। ତାର କହିଲେ ବ୍ରାହ୍ମଣମାନେ ସବୁ କହିଦେଇକିରି ଖାଲି ଶ୍ରେଷ୍ଠ ହେଇଗଲେ, ସବୁ ନଷ୍ଟ କରିଦେଲେ। ନା, ନଷ୍ଟ କରିନାହାନ୍ତି ସେମାନେ। ଆଉ ଆପଣ ମନେ ରଖନ୍ତୁ, ଭାରତ ଯେଉଁ ପର୍ଯ୍ୟନ୍ତ ଠିକ୍ ଥିଲା, କେଉଁ ପର୍ଯ୍ୟନ୍ତ ଜାଣିଛନ୍ତି ନା? ଯେଉଁ ପର୍ଯ୍ୟନ୍ତ ହିନ୍ଦୁ ଧର୍ମ ସ୍ଥିର ଥିଲା, ଯେଉଁ ପର୍ଯ୍ୟନ୍ତ ସଂସ୍କୃତି ସଭ୍ୟତା ସ୍ଥିର ଥିଲା, ଯେଉଁ ପର୍ଯ୍ୟନ୍ତ ବ୍ରାହ୍ମଣମାନଙ୍କୁ ସମ୍ମାନ ଦିଆଯାଉଥିଲା, ସେଇ ପର୍ଯ୍ୟନ୍ତ ଇଏ ଭାରତବର୍ଷ ଠିକ୍ ଥିଲା। ସମସ୍ତଙ୍କୁ କୁହାହେଉଥିଲା, ତୁମେ ଯେତେ ନୀଚ ଜାତିର ହୁଅ, ତୁମେ ଯେତେବେଳେ ଉଚ୍ଚ କର୍ମ କରିବ, ତୁମକୁ ଲକ୍ଷ ଲକ୍ଷ ବ୍ରାହ୍ମଣ ଯାଇ ମୁଣ୍ଡିଆ ମାରିବେ। ଖାଲି ଏତିକି ନୁହେଁ, ଭଗବାନ ଆସିକିରି ଦେଖିକିରି ଖୁସି ହେଉଥିଲେ। ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ। ଭଗବାନ ଜାତିକି ଦେଖି ଖୁସି ହେଉନଥିଲେ, ଭଗବାନ ଜ୍ଞାନକୁ, ଦିବ୍ୟ ଜ୍ଞାନକୁ ଦେଖି, ଦିବ୍ୟ କର୍ମକୁ ଦେଖି ଭଗବାନ ଖୁସି ହେଉଥିଲେ। କହିଲେ, ହେ ଚିତ୍ରକେତୁ, ତୁମେ ପୁଅର ଲାଳସା ରଖ ନାହିଁ, ପୁଅର ଆଶା ହିଁ ତମ ବିପଦର କାରଣ। ଚିତ୍ରକେତୁ କହିଲେ, ନା, ମୋର ପୁଅଟିଏ ଦରକାର। ଯେତେବେଳେ ମରେ ଅଙ୍ଗିରା ଋଷି କ'ଣ କରିବେ, ବାଧ୍ୟ ହେଇକିରି ଯେତେବେଳେ ତା ଘରୁ ପାଦ୍ୟ ଅର୍ଘ୍ୟ ଗ୍ରହଣ କରିଛନ୍ତି ଏବଂ ଦେଇ ଦେଇଗଲେ ହିଣ୍ଟସ୍, କହିଲେ ବାପୁରେ ପୁଅ ହବ ଯେ ହସ ଦବ ଏବଂ କାନ୍ଦ ଦବ। ଭଗବାନ ଗୀତାରେ ଅର୍ଜୁନକୁ କ'ଣ କହିଥିଲେ? ଯେଉଁ ଜିନିଷ ତୁମର ନୁହେଁ, ତୁମେ ତାକୁ ଆଶା କଲେ ଯେତେବେଳେ ମିଳିଯିବ ତମେ କ'ଣ କରିବ? ଆନନ୍ଦରେ ନାଚିବ। କିନ୍ତୁ ମନେ ରଖ, ଗଲାବେଳେ ବହୁତ ଦୁଃଖ ଦେଇ ତମ ପାଖରୁ ଯିବ। ତେଣୁ ତୁମେ ଯାହା ଅଛ ତାହା ଠିକ୍ ଅଛ, ଯାହା ମିଳିଛି ଠିକ୍ ମିଳିଛି, ଯାହା ହବାର ଅଛି ମଧ୍ୟ ଠିକ୍ ଅଛି, ତମେ ଯେମିତି ଅଛ ଭଲରେ ଅଛ। ଏତିକି ଯିଏ ଭାବିଦେଲା ଆନନ୍ଦରେ ରହିବ, ନହେଲେ କାନ୍ଦିବ। ତାପରେ କ'ଣ ହେଲା ନା ଯଜ୍ଞ ହେଲା, ଚରୁ ନେଇକିରି କୃତଦ୍ୟୁତି ନାମ ଦେହ ରାଣୀକି ଦେଇଦେଲେ। ହଁ, ଦେଇଦେଲା ମାନେ ରାଣୀ ଗର୍ଭୋଦୟ ହେଇଗଲେ। ଦେଖନ୍ତୁ, ଯଜ୍ଞ କର୍ମ ବିଫଳ ହେବନି, ପୂଜା ବିଫଳ ହେବନି। କ୍ଷୀର ଆପଣ ଢାଳିଛନ୍ତି ଶିବଙ୍କ ମୁଣ୍ଡରେ, ମୋତେ ଏଇ କାମଟା କରିଦିଅନ୍ତୁ, ଆପଣଙ୍କର ହବ, କିନ୍ତୁ ତଦ୍ୱାରା ଆପଣଙ୍କର କଲ୍ୟାଣ ହେବ ନାହିଁ ବୋଲି ଭାଗବତ କହୁଛନ୍ତି। କଲ୍ୟାଣ କିଏ ହବ? ଯାହା ଭଗବାନ ଆପଣଙ୍କୁ ଆପଣଙ୍କ କର୍ମାନୁସାରେ ଦେଇଛନ୍ତି, ତାହା ଆପଣଙ୍କ କଲ୍ୟାଣକାରକ। ସେଇପାଇଁ ଭଗବାନ ଅର୍ଜୁନ, ହେ ଅର୍ଜୁନ, ନିଜ ଜୀବନକୁ କେବେ ଘୃଣା କରିବ ନାହିଁ। କାହିଁକି ଘୃଣା ଆମେ କରୁ ଆମ ଜୀବନକୁ? ଆମେ ଅଲଗା ଲୋକକୁ ଆମ ସହିତ କମ୍ପେୟାର କରୁ, ସିଏ ଏମିତି ଅଛି, ମୁଁ ଏମିତି ନାହିଁ। ଭଗବାନ କହୁଛନ୍ତି, ଯେତେବେଳେ ତୁମେ କମ୍ପେୟାର କର ଅନ୍ୟକୁ ଦେଖି, ସେତେବେଳେ ନିଜ ଜୀବନ ପ୍ରତି ଘୃଣା ଆସେ। ଭଗବାନ କହୁଛନ୍ତି ତାକୁ କ'ଣ କୁହାଯାଏ ଶାସ୍ତ୍ର ଜାଣିଛନ୍ତି ନା? ବେଦ ବେଦାନ୍ତ ଆଉ ଭଗବାନ କହୁଛନ୍ତି ତାକୁ ଆତ୍ମହତ୍ୟା କୁହାଯିବ, ଯେତେବେଳେ ନିଜକୁ ନିଜେ ଘୃଣା କରିବ। ସବୁଠାରୁ ବଡ଼ ପାପ ହେଲା ନିଜକୁ ଅନ୍ୟଠାରୁ ଛୋଟ ଭାବି ମନ ଦୁଃଖ କରିବା। ଆଉ ସବୁଠାରୁ ନିଜକୁ ଘୃଣା କରିବା ସବୁଠାରୁ ବଡ଼ ପାପ। ଆଉ ସବୁଠାରୁ ପୁଣ୍ୟ କ'ଣ ଜାଣିଛନ୍ତି ନା? ଆପଣ ଅନ୍ୟକୁ ଯେତିକି ଭଲ ପାଉଛନ୍ତି, ନିଜକୁ ସେତିକି ଭଲ ପାଆନ୍ତୁ। ନହେଲେ ଗହଳି ଭିତରେ ଆପଣ ନିଜକୁ ନିଜେ କେତେବେଳେ ଭୁଲି ଯାଇଥିବେ। ଯେମିତି 10ଟା ଓଲା ଗଲେ କୋଉଠିକି ମେଳା ବୁଲିବା ପାଇଁ, ମେଳା ବୁଲି ସାରିଲେ ଗଲେ ନଈରେ ଗଲେ, ମେଳା ବୁଲି ସାରିକିରି ଆସିଲା ପରେ ଗଣା ହେଲେ ଗୋଟାଏ ଓଲା ଗଣୁଛି 1 2 3 4 5 6 7 8 9, ତାକୁ ଗଣୁନି। ହେଲା ଏ ଭୁଲ ଗଣୁଛୁ, ସିଏ ଗଣିଲା, ସମସ୍ତେ ଗଣିଲା ବେଳକୁ 9 ଜଣ ହେଉଛନ୍ତି, 10 ଜଣ ହଉ ନାହାନ୍ତି। ବେଦାନ୍ତର କଥା। ସେଠୁ କାନ୍ଦିବାକୁ ଆରମ୍ଭ କଲେ ମୁଣ୍ଡରେ ହାତ ଦେଇ। ଦେଖନ୍ତୁ ଆମେ କାହିଁକି କାନ୍ଦୁଛେ? ଅନ୍ୟର ଉପକାର କରିବେ, ପୁଅକୁ ବଢ଼େଇବେ, ଝିଅକୁ ବଢ଼େଇବେ, ସବୁ କରନ୍ତୁ, ତା ଭିତରେ ଭାଗବତ ଶୁଣିବା ଛାଡ଼ନ୍ତୁ ନାହିଁ। କାରଣ ସମସ୍ତେ ଯେତେବେଳେ ବୁଢ଼ା ହେଇଯାଇଥିବ, ତୁମେ ତୁମକୁ ପଚାରୁନଥିବେ, ସେଇ ଜ୍ଞାନ ହିଁ ତୁମକୁ ରକ୍ଷା କରିବ, ସେ ଜ୍ଞାନ ହିଁ ତୁମକୁ ଶାନ୍ତି ଆଣିଦେବ, ସେ ଜ୍ଞାନ ହିଁ ତୁମକୁ ପରମାତ୍ମାଙ୍କ ନିକଟରେ ପହଞ୍ଚେଇବ। ତୁମେ ଭାବୁଛ ଆଉ 2 ଘଣ୍ଟା ପରିଶ୍ରମ କଲେ ଆଉ 2000 ଟଙ୍କା ଆଣିଲେ ପୁଅ ବଡ଼ ଲୋକ ହେଇଯିବ। ସେ 2000 ଟଙ୍କା ତୁମ କାମରେ ଲାଗିବନି, ସେ 2000 ଟଙ୍କା ତୁମ ପୁଅକୁ ମଦ୍ୟପ କରେଇ ଦେବ। କାରଣ ଭଗବାନ କହୁଛନ୍ତି ଯେତିକି ଦରକାର ସେତିକି କର, ଆଉ ତୁମ ପାଇଁ ବି କିଛି କର। ତୁମେ ବି ଟିକେ ଠିକ୍ ଟାଇମ୍ରେ ଖାଅ, ପାଣି ବି ଟିକେ ପିଅ, ଶରୀରକୁ ଟିକେ ସୁସ୍ଥ ରଖ। ଯେତେବେଳେ ସମସ୍ତେ ତୁମକୁ ଅଣଦେଖା କରିବେ, ତୁମେ ସେତେବେଳେ ତୁମର କର୍ମ ସହଜରେ କରିପାରିବ। ଏବଂ ଭଗବତ ଭଜନ କର, ନାମ ଜପ କର, ଟିକେ ସୁସ୍ଥ ରୁହ, ଭଗବାନଙ୍କ କର୍ମ କର। କାରଣ ମଲା ବେଳେ କେହି ସାଥୀ ହେବେନି, ନା ଟଙ୍କା, ନା ପୁଅ, ନା ସ୍ତ୍ରୀ। ଜୀବ ଗଲାବେଳେ ଏକା ଗୋବିନ୍ଦ ସାରଥୀ, ଆଉ କେହି ନୁହେଁ। 10 ଜଣ ଓଲା ଖୋଜିଲେ, 9 ଜଣ ହେଲେ ଆଉ ଜଣକୁ ପାଇଲେନି, ବସି ମୁଣ୍ଡରେ ହାତ ଦେଇକିରି କାନ୍ଦିଲେ। ଯେଉଁ ଲୋକ ସମସ୍ତଙ୍କ ପାଇଁ କରେ, ନିଜ ପାଇଁ କରେନି, ସେଇ ଲୋକକୁ ନିଜ ଜୀବନରେ ଧନିଆ ଭାଇ କାନ୍ଦିବା ପାଇଁ ପଡ଼େ ନା ନାହିଁ? ସମସ୍ତଙ୍କ କାମ କରିସାରେ ଯେ ନିଜ ପାଇଁ କିଛି କରେନି, ତାକୁ ଭବିଷ୍ୟତରେ କାନ୍ଦିବା ପାଇଁ ପଡ଼ିବ ନା ନାହିଁ? ନିଶ୍ଚିନ୍ତ କାନ୍ଦିବା ପାଇଁ ପଡ଼ିବ, ସେଇଟା ଜରୁର କାନ୍ଦିବା ପାଇଁ ପଡ଼ିବ। ଶେଷରେ କାନ୍ଦିଲେ ମୁଣ୍ଡରେ ହାତ ଦେଇ। ଜଣେ ଜ୍ଞାନୀ ଲୋକ ଯାଉଥିଲେ, ଭାଇ କ'ଣ ହେଲା କି? ନା ଆଜ୍ଞା, ଆମେ 10 ଜଣ ଆସିଥିଲୁ, ଜଣେ ହଜି ଯାଇଛି। ସେ ଗଣିଲେ, ଦେଖିଲେ 10 ଜଣ ଅଛନ୍ତି। କହିଲା, ଭାଇ ତୁମେ କେଉଁଠୁ ଆଇଛ? ନା ଅମକ ଗାଁରୁ। କହିଲା, ହଁ ମୁଁ ଜାଣିପାରୁଛି ତୁମେ ଅଛ ଟିକେ। ଆଉ କହିଲା, ମୁଁ ତୁମ ଗୋଟାଏ ଲୋକକୁ ମିଳେଇ ଦେବି। କହିଲା, ସତରେ? କହିଲା, ହଁ ମୁଁ ଦେଖିଛି, ମିଳେଇ ଦେବି। କହିଲା, ଆସ ମୋ ପାଖକୁ। ଗୋଟାଏ ଲେଖା ହାତକୁ ଏମିତି କରି ପିଠିରେ ଗୋଟେ ଜୋର କିଣା ବିଧା, ଯେମିତି କାଟିବ, କାଟିଲେ ପରେ ଜାଣିବ ଯେ ମୁଁ ବଞ୍ଚିଛି ଅଛି ବୋଲି। କହିଲା ଜୋର କରି ଏକ ରାମ। କହିଲା, ଓ ହଁ ଅଛୁ ନା? ହଁ ଆଜ୍ଞା ଅଛି। ଏମିତି 10ଟା ବିଧା ଦେଇ ସାରିଲା ପରେ 10 ଜଣ ହେଇଗଲେ। କହିଲା, ଆଜ୍ଞା ମିଳିଗଲା ନା? ହଁ ମିଳିଗଲା, ହଁ ମିଳିଗଲା ଲୋକଟି। ଆନନ୍ଦ ହେଇଗଲେ, ଯାହଉ ଆଜ୍ଞା ଆପଣ ଆମ ଲୋକଟିକି। ଆମେ ସେଇଭଳିଆ ପୁଅ ଖାଇବ, ଝିଅ ଖାଇବ, ସ୍ୱାମୀ ଖାଇବ, ସ୍ୱାମୀ ଟିକେ ଫେରିଲା ପରେ ଟିକେ ଜୁସ୍ ପିଇବେ, ହଁ ଟିକେ ଗୋଡ଼ ଉପରେ ଗୋଡ଼ ପକେଇ ଶୋଇବେ। ପୁଅ ସେଠି ବସିଥିବ, ମା ଟିକେ ସାର୍ଟ ଆଣେ। ଝିଅ କହିବ, ମା ଟିକେ ମୁଁ 12ଟା ବେଳେ ଆସିଲା ବେଳକୁ ସ୍ୟାଣ୍ଡୱିଚ୍ ଟିକେ ବନେଇଥିବୁ। ହଁ, ଆଉ ମୁଁ ଭାଗବତ ଶୁଣିବା ପାଇଁ ଯିବି। ନା ନା ମା, ତୁ କ'ଣ ଯେଉଁଟା ଶୁଣୁଛୁ, କାରଣ ପୁଅ ଝିଅଙ୍କ କାମ କରୁନୁ। କରି କରି ସାରିଲା ପରେ ବୁଢ଼ୀ ଯେତେବେଳେ ପଡ଼ିଥିବ ହେଉଥିବ, ଆଉ ପାଟି ଖୋଲୁନଥିବ, ମା ଟିକେ ପାଣି ଆଣିଲ, ଖାଲି ମୋତେ ତ କହିବୁ, ତାକୁ କହୁନୁ ଭଉଣୀକି କି ଭାଇକି, ମୋତେ ତ ଖାଲି କହିବୁ। 10 ଜଣଙ୍କୁ ଦେଇଥିବା ବୁଢ଼ୀ ବୁଢ଼ାଟିଏ ଜଣଙ୍କ ହାତରେ କାମ କରିବେ। କାହିଁକି ଏପରି ହେଲା ଜାଣିଛନ୍ତି ନା? ନା ନିଜ କଥା ଟିକେ ଭାବି ନଥିଲା ବୋଲି। ଭଗବାନ କହିଲେ, ହେ ଅର୍ଜୁନ, ଏ ସଂସାରର ଏ ଗହଳି ଭିତରେ ନିଜେ ଯେପରି ହଜି ନ ଯାଅ, ନିଜକୁ ଯେପରି ହଜି ନ ଦିଅ, ଆଉ ତୁମେ କ'ଣ ପାଇଁ ଆସିଥିଲ, ଏବେ କ'ଣ କରୁଛ ଏବଂ ତୁମ ଜୀବନର ଗତି କୁଆଡ଼େ ଟିକେ ଚିନ୍ତା କରିକିରି କାମ କର। ବାଳକେ ମୋର ବୋଲ କର, ବେଳହୁ ଗୋବିନ୍ଦ ସୁମର। ସବୁ କାମ କର, କିନ୍ତୁ ଏମିତି କାମ କରନି ଯେ କି ତୁମ ପୁଅଟି କୁଡ଼ିଆ ହେଇକିରି 5 ମିନିଟ୍ 5 ମିନିଟ୍ ଢାଳୁଥିବ ଗ୍ଲାସରେ। ଏମିତି କରନି ଝିଅଟିକୁ ଯେ କି ଶାଶୁ ଘରେ ଯାଇ ହାଣ୍ଡି କେମିତି ମଜା ଯାଏ ଶିଖି ନଥିବ। BSc, ISC, OSC, DSC, CSC ଯାହା କରୁଛ କରାଅ, କିନ୍ତୁ ମଣିଷଟିଏ ହେଇ ବଞ୍ଚିବା ପାଇଁ ଦ୍ୱିପଦ ବୁଦ୍ଧି ତାକୁ ଶିଖାଅ। ଆଉ ଏତେ ପଇସା ରଖ ନାହିଁ ଯେ କି ଭବିଷ୍ୟତରେ ପୁଅ ଭାବିବ, ବାପା ତ ରଖିଦେଇ ଯାଇଛନ୍ତି, ମା ତ ରଖିଦେଇ ଯାଇଛନ୍ତି, ମୋର ଆଉ କାମ କରିବା କ'ଣ ଦରକାର, ଖାଇକିରି ଆକୁ ଉଡ଼େଇବାର ଅଛି ନା। ଭଗବାନ କହୁଛନ୍ତି ସବୁ କର, ତା ଭିତରେ ନିଜକୁ ଟିକେ ଦେଖ, ଆଉ ନିଜର ଜୀବନକୁ ସରସ ସୁନ୍ଦର କରିବା ପାଇଁ କିଛି ସମୟ ଭଗବାନଙ୍କ ନାମ ନିଅ। ଆଉ 2000 ଟଙ୍କା ହେଲେ ଏତେ ରୋଜଗାର କଲା ହେଲାନି, ଆଉ 2 ଘଣ୍ଟାରେ 2000 ହେଇଗଲେ ତମେ ସ୍ୱର୍ଗକୁ ଯିବ ନାହିଁ। ବୋଲ ଆନନ୍ଦକନ୍ଦ ଭଗବାନ କି, ବୋଲ ରାଧାରାଣୀ କି, ଆନନ୍ଦ ଏକବାର। କାଲି ଚିତ୍ରକେତୁର କ'ଣ ହେଲା ଆମେ ଶୁଣିବା। ପୁଅଟିଏ ହେଲା, ପୁଅଟିଏ ହେଲା ପରେ କ'ଣ ହେବ ଜାଣିବା। ଭଗବାନଙ୍କ ନିୟମର ବିରୁଦ୍ଧାଚରଣ କରୁଥିବା ମଣିଷମାନଙ୍କର ଜୀବନର ଦୁର୍ଗତି କିପରି ହୁଏ କାଲି ଆମେ ଚିତ୍ରକେତୁ ଚରିତ୍ର ମାଧ୍ୟମରେ ଶ୍ରବଣ କରିବା। ଆଉ ଯଦି ଆପଣଙ୍କୁ ଭଜନ ଗାଇବା ପାଇଁ ନ ମିଳେ, ଆପଣ ଆଉ ଯିବେ ନା? ଆଉ ଯିବେନି। ମୁହଁ ଫୁଲେଇବେ କି ନା? ଯଦି ଆପଣଙ୍କୁ ଆଗରେ ନ ବସା ହେଲା, ପଛରେ ବସା ହେଲା, ଯଦି ଗୀତରେ ଭୁଲ ଭାଲ ପାଳି ଧରିଲେ କୁହା ହେଲା, ମୁହଁ ଫୁଲେଇବେ କି ନା? ଆମେ ସମସ୍ତେ ସୁଧୁରିବା। ଆଉ ସୁଧାରିବାର ଜାଗା ହେଉଛି ଏଇ ଜାଗା। ସମସ୍ତେ ସମସ୍ତଙ୍କୁ ସୁଧାରିବା ଚେଷ୍ଟା କରିବା, ଟିକେ ସଚେତ ହେଇକିରି କାମ କରିବା ପାଇଁ। ଭଗବାନ ଗୀତାରେ କହିଛନ୍ତି, ଯୁକ୍ତ ଆହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ। ଯେ ଠିକ୍ରେ ଖାଇପାରିଲାନି, ଠିକ୍ରେ ବସି ପାରିଲାନି, ଠିକ୍ରେ ଗୀତ ଗାଇ ପାରିଲାନି, ଠିକ୍ରେ ତାଳି ମାରିଲା ପାରିଲାନି, ଠିକ୍ରେ ପାଳି ଧରି ପାରିଲାନି, ସେ ଉଦ୍ଧାର ହେବ କିପରି? ସେ ଭୁଲ ସବୁବେଳେ ଭୁଲରେ ରହିଯିବ। ଆଉ ବେହୁସିଆରି ହେଲେ ହେବନି, ହୁସିଆର ହେବା ପାଇଁ ପଡ଼ିବ, ହୁସିଆର ହେବା ପାଇଁ ପଡ଼ିବ ଆମକୁ।
କମଳା କୁଚମଣ୍ଡଳ ହେ ଧୃତ କୁଣ୍ଡଳ ହେ କଳିତ ଲଳିତ ବନମାଳା ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ଧୀରେ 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 ଧୀରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରି ବୋଲ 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 ହରି ବୋଲ। बोल एक बार हरि हरि बोल। बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार